ଓମ୍। ଆଜିର ପ୍ରାତଃକାଳୀନ ସତ୍ସଙ୍ଗ ଆରମ୍ଭ କରିବା ଗାୟତ୍ରୀ ମନ୍ତ୍ର ସହିତ। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଆମ ସହିତ ଆଜିର ଏ ଅଧ୍ୟାୟରେ ଯୋଡ଼ି ହେଇଥିବା ଦେବୀ ସ୍ୱରୂପା ମା ଭଉଣୀମାନେ, ଆତ୍ମସ୍ୱରୂପ ଭାଇମାନେ ଏବଂ ମୋର ପ୍ରିୟ ପିଲାମାନେ, କାର୍ଯ୍ୟକ୍ରମ ଆରମ୍ଭରେ ସର୍ବପ୍ରଥମେ ମାତୃବନ୍ଦନା। वेद माता देव माता विश्व माता को नमन। वेद माता देव माता विश्व माता को नमन। आस्था हम हो चुके अज्ञान से लाचार है, ज्योति पाने को नई आए तुम्हारे द्वार है। ज्ञान दो सद्भाव दो माँ, ज्ञान दो सद्भाव दो, सत्कर्म का दो आचरण। वेद माता देव माता विश्व माता को नमन। आज पीड़ा ग्रस्त है यह विश्व सुंदर आपका, बन गया मानव स्वयं कारण पतन संताप का। हो तुम्ही युग शक्ति अम्बे, हो तुम्ही युग शक्ति अम्बे, रोक दो पीड़ा पतन। वेद माता देव माता विश्व माता को नमन। हम तुम्हारे पूत बनकर साधना में ढल सके, और बन युग दूत तेरे मार्ग पर भी चल सके। शौर्य दो वैराग्य दो माँ, शौर्य दो वैराग्य दो माँ, पाप का कर दो दहन। वेद माता देव माता विश्व माता को नमन। ଗତ ଥରର ଆଲୋଚନାର ଆଗକୁ ଯିବା। ଭିଜିଅନରୁ ଯେଉଁ ଆମେ ଦେଖୁଥିଲେ ଭିଜୁଆଲାଇଜେସନ, ମାନସିକ ଦର୍ଶନ, ସେ ପ୍ରସଙ୍ଗରେ ଆଲୋଚନା ହେଇଥିଲା ଆଲବର୍ଟ ଆଇନଷ୍ଟାଇନଙ୍କର କଥାଟିଏ ଯେ ଦୁନିଆକୁ ଆମେ ତିଆରି କରୁଛୁ କେମିତି? ଆଜି ସି ଆମ ବିଚାର ଦ୍ୱାରା, ଆମ ଦୃଷ୍ଟିକୋଣ ଦ୍ୱାରା, ଆମର ଭାବନା ଦ୍ୱାରା ଯେମିତି ଦେଖୁଛୁ ଆମେ, ଦୁନିଆଟା ଆମ ପାଇଁ ସେମିତି ପ୍ରତୀତ ହେଉଛି। ଜଣକୁ ଆମେ ଶତ୍ରୁ ବୋଲି ଭାବୁଛୁ, ପ୍ରକୃତରେ ସେ ଆମର ଶତ୍ରୁ କି? ପ୍ରକୃତରେ ତାକୁ ଆମେ ଶତ୍ରୁ ବୋଲି କହିପାରିବା କି? ଯଦି ସେ ଶତ୍ରୁ ହବ ତାହେଲେ ସମସ୍ତଙ୍କର ଶତ୍ରୁ ହବ। ଏଇ କାରଣରୁ ମୁଁ କହୁଛି ଯେ ଚିନି ଯଦି ମିଠା ଲାଗେ ସମସ୍ତଙ୍କୁ ମିଠା ଲାଗେ। ଏମିତି ତ କେହି ନାହିଁ ଯେ ଜଣକୁ ଲୁଣିଆ ଲାଗିବ ଚିନି। ଅତଏବ ଏଇ ତର୍କ ଅନୁଯାୟୀ ଆମେ ଦେଖିବା, ଯଦି ଶତ୍ରୁତା ଗୁଣ ଗୋଟେ କାହା ପାଖରେ ଅଛି ବୋଲି ମୁଁ ଭାବୁଛି ସେ ମୋର ଶତ୍ରୁ, ସେ ତ ସମସ୍ତଙ୍କର ଶତ୍ରୁ ହେଇଯାଆନ୍ତା। କଥାଟା ସେମିତି ହଉନି। ମୁଁ ଯାହାକୁ ଶତ୍ରୁ ବୋଲି ଭାବୁଛି ତାର ତ ଅନେକ ପ୍ରିୟ ବନ୍ଧୁ ଅଛନ୍ତି। ଅତଏବ ଶତ୍ରୁତା ଗୋଟେ ବହିର୍ନିର୍ମାଣ, ଗୋଟେ ଆଉଟର କନଷ୍ଟ୍ରକ୍ସନ କାହାର? Of the mind. କୌଣସି ଗୋଟେ କାରଣରୁ ସେ ମୋର ଶତ୍ରୁ ହେଇଯାଇଛି। ଯଦି ସେ କାରଣଟା ହଟିଗଲା, ଏମିତି ବି ବହୁତ ଦୁନିଆରେ ଦେଖୁନାହାନ୍ତି କି ଆମେ ଯାହାକୁ ଆମେ ଶତ୍ରୁ ବୋଲି କହୁଛେ, କିଛି ବର୍ଷ ପରେ ସେ ଆମର ଅତି ଉତ୍ତମ ବନ୍ଧୁ ବି ହେଇଯାଉଛି। ତ ଶତ୍ରୁତା ସେ ବ୍ୟକ୍ତି ପାଖରେ ନଥିଲା, ଶତ୍ରୁତା ଥିଲା ଆମର ଦୃଷ୍ଟିକୋଣରେ, ଆମର ଭାବନାରେ। ତେଣୁ ଆଲବର୍ଟ ଆଇନଷ୍ଟାଇନ କହିଲେ, "The world as we have created it is a process of our thinking." ସେଟା ଆମ ବିଚାରରୁ ଆମେ ତିଆରି କରିଛେ ଦୁନିଆଟାକୁ। It can't be change without changing our thinking. ଆମର ବିଚାର ନ ବଦଳିଲା ଯାଏ ଆମେ ଦୁନିଆକୁ ବଦଳି ପାରିବୁ ନାହିଁ। ଠିକ ଏଇ କଥା ତ ମୁଁ ବୁଝେଇଲି ଆପଣଙ୍କୁ। ଯେଉଁଦିନ ଆପଣ ବୁଝିଗଲେ ଯେ ସିଏ ମୋର ଶତ୍ରୁ ନୁହେଁ, ସେଦିନ ଆପଣଙ୍କ ପରମ ମିତ୍ର ସିଏ ହେଇଗଲା। ଏଇଟା କେମିତି ହେଲା? ସିଏ ଲୋକ ବଦଳିବା ପାଇଁ ନୁହେଁ, ସିଏ ଏଇଥିପାଇଁ ହେଲା ଯେ ଆପଣ ବିଚାର ବଦଳାଇ ଦେଲେ, ତା ପ୍ରତି ବିଚାର ବଦଳାଇ ଦେଲେ। ଇଏ ବହୁତ ବଡ଼ କଥା। ବିଚାରର ଶକ୍ତିକୁ ୟୁଜ୍ କରିକି, ବ୍ୟବହାର ଲଗେଇକି ଆମେ ଆମ ଭାଗ୍ୟକୁ ନିର୍ମାଣ କରିପାରିବା। ଦୟାକରି ସମସ୍ତେ ଧ୍ୟାନ ଦେଇକି ଶୁଣୁଥିବେ, କାରଣ ବିଚାର ଗୋଟେ ଶକ୍ତି, ଏମିତି ଶକ୍ତି ଯାହା ନିର୍ଦ୍ଦିଷ୍ଟ ଫ୍ରିକ୍ୱେନ୍ସିରେ ବା ଆବୃତ୍ତିରେ କମ୍ପନ କରେ। ଯଦି ଆମେ ଗୋଟିଏ ପ୍ରକାର ବିଚାରକୁ, ଯାହାର ନିର୍ଦ୍ଦିଷ୍ଟ ଫ୍ରିକ୍ୱେନ୍ସି ଅଛି, ବାରମ୍ବାର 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 ଚିନ୍ତନ କରିବା, ତାହେଲେ ସିଏ କ'ଣ କରିବ? ଆମ ମନ କ'ଣ କରିବ? ସେ ଏକା ଭଳି ବିଚାରର ସମାହାରକୁ ସାମୂହିକ ମନରୁ ଟାଣି ଆଣିବ, ଆମ ଆଡ଼କୁ ଆକର୍ଷିତ କରି ଆଣିବ। ଧରନ୍ତୁ ଆମେ ଅସୁସ୍ଥତା କଥା ଭାବିବା, ରିପିଟେଡ୍ ହେଇଗଲା ବାରମ୍ବାର। ମୁଁ ଭାବୁଛି ମୋ ଦେହ ଅସୁସ୍ଥ ହେଇଗଲା, ଅସୁସ୍ଥ ହେଇଗଲା, ଅସୁସ୍ଥ ହେଇଗଲା, ଆକୁ କହୁଛି, ତାକୁ କହୁଛି, ଦୁଃଖ କରୁଛି। ଏଇ ଯୋଉ ଘଟଣାଟା ଆମେ କଲେ, ଆ ଫଳରେ କ'ଣ ହଉଛି ଦେଖନ୍ତୁ। Similar thoughts of similar frequency, ଏକା ବିଚାର, ଏକା ଆବୃତ୍ତିର ଯୋଉ କଲେକ୍ଟିଭ ମାଇଣ୍ଡରେ ଅଛି, ସେ ଆମ ଆଡ଼କୁ ଆକର୍ଷିତ ହେଇକି ଆସିବ। ତ ମୁଁ ରୋଗୀ ହେବି, ଅଧିକ ରୋଗୀ ହେବି, ଅସୁସ୍ଥ ହେବି। ଯଦି ବାୟୁମଣ୍ଡଳରେ ବହୁତ ଗୁଡ଼ିଏ ବିଷାକ୍ତ ତତ୍ତ୍ୱ ଭରିଯିବ, ବର୍ଷା ହେଲେ ସେଗୁଡ଼ା ଆମ ପାଖକୁ ଆସିବ ନା ନାଇଁ ଭାଇ? ସାର କାରଖାନା ଅଞ୍ଚଳରେ ସଲଫର ଡାଇଅକ୍ସାଇଡ ବଢ଼ିଯାଉଛି ଧରନ୍ତୁ, ତାହେଲେ ସେ ଗୋଟେ ଅମ୍ଳ ବର୍ଷା କରୁଛି କି ନାହିଁ? ବର୍ଷା ସହିତ ମିଶିକି ଏସିଡ୍ ରେନ୍ ଯୋଉ କହୁଛେ ଆମେ, ହଉଛି କି ନାହିଁ? ଏଇଟା ହେଲା ଫିଜିକାଲ ଏକ୍ଜାମ୍ପଲ। ମୁଁ ଯୋଉଟା କହୁଛି ସେଟା ହଉଛି ଅଦୃଶ୍ୟ ଏକ୍ଜାମ୍ପଲ ସେଗୁଡ଼ା। ଯଦି ଆମେ ଏ ବିଚାର ଭିତରେ ବାରମ୍ବାର ବାରମ୍ବାର ଛନ୍ଦି ହେବା, ତାହେଲେ ସେଇ ବିଚାରର ଘନୀଭୂତ ପୁଞ୍ଜ ହିଁ ବର୍ଷା ହେବ ଆମ ଉପରେ। ତେଣୁ ମୋର ଆପଣମାନଙ୍କୁ ନିବେଦନ ଏଇ ଜାଗାରେ, ଯଦି କୌଣସି ଦୁଃଖ ରହିଥାଏ, କଷ୍ଟ ରହିଥାଏ, ବାର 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 ତାକୁ ଗପନ୍ତୁ ନାହିଁ। ଖାଲି ଗପିବା କଥା ନୁହେଁ, ମନରେ ବି ଆଣନ୍ତୁ ନାହିଁ, ଏଲିମିନେଟ୍ କରନ୍ତୁ ତାକୁ। ନହେଲେ ସେଇ ପ୍ରକାର ବିଚାର ଆପଣଙ୍କ ପାଖକୁ ଆସିବ। ନଥିଙ୍ଗ ଡୁଇଂ, ଆଉ କିଛି କରିହେବନି। ଧରି ନିଆଯାଉ ଜଣେ ନିରନ୍ତର ଖୁସି କଥା, ଆନନ୍ଦ କଥା, ପ୍ରେମ କଥା, କୃତଜ୍ଞତା କଥା, ଭଲ ପାଇବା କଥା, ଏଇ ବିଚାରକୁ ନେଇକରି କମ୍ପିତ ଅଛନ୍ତି, ଭାଇବ୍ରେଟେଡ୍ ଅଛନ୍ତି। ହସ ହସ ମୁହଁ, ଯାହାକୁ ଦେଖିଲେ ହସି ଦଉଛନ୍ତି। ପଚାରିଲେ, ଭାଇ କେମିତି ଅଛନ୍ତି? ଭାଇ ଭଲ ଅଛି, ଭଗବାନଙ୍କ ଅଶେଷ କୃପା, ଠିକ ଚାଲିଛି ଭାଇ। କେତେ ସୁନ୍ଦର କଥା, ମନ ଖୁସି ହେଇଗଲା। ଏଇ ଗୋଟେ ବିଚାର, ଖୁସିର କଥା, ଆନନ୍ଦର କଥା, କୃତଜ୍ଞତାର କଥା, ପ୍ରେମର କଥା, ଆତ୍ମୀୟତାର କଥା, ଭଲ ପାଇବାର କଥା, ନିରନ୍ତର ଯଦି ଏଇ ପ୍ରକାର ଚିନ୍ତନ ଭିତରେ, ବିଚାର ଭିତରେ ଆମେ ରହିବା, ସେ ଲୋକ ଯିଏ ଏଇଟା କରିବ, ଦେଖନ୍ତୁ ଏଗୁଡ଼ା ଆମ ହାତରେ ଅଛି, ସବୁ ଆମ ହାତରେ ଅଛି। ତାହେଲେ ସିମିଲାର, ଏକା ଭଳି ସ୍ଥିତି, ଏକା ଭଳି ବ୍ୟକ୍ତି ଆମ ଆଡ଼କୁ ଆକୃଷ୍ଟ ହେଇ ଆସିବେ, ଯେଉଁମାନଙ୍କର ଫ୍ରିକ୍ୱେନ୍ସି ଆମ ବିଚାରର ଫ୍ରିକ୍ୱେନ୍ସିକୁ ମ୍ୟାଚ୍ କରିବ। ଆପଣ ଭାବନ୍ତୁ ଯେ ଆପଣ ଖୁସିର ବିଚାର ନେଉଛନ୍ତି, ଖୁସିର ବିଚାର। ତେଣୁ ଖୁସିର ବିଚାର ଯେଉଁମାନଙ୍କ ପାଖରେ ଥିବ, ସେଭଳି ବ୍ୟକ୍ତି, ସେଭଳି ପରିସ୍ଥିତି ଆପଣଙ୍କ ଆଡ଼କୁ ଆସିବ। ଏଇଟା ଗୋଟେ ଅକାଟ୍ୟ ନିୟମ, ଆକୁ କାଟି ହବ ନାହିଁ। ତେଣୁ କୌଣସି ଗୋଟେ ଜାଗାକୁ ଯାଇକରି ଗ୍ରହ ଶାନ୍ତି କରିବା, ଅନ୍ୟାନ୍ୟ ପୂଜା ପାଠ କରିବା, ତା ଅପେକ୍ଷା ବେଶୀ ଗୁରୁତ୍ୱ ହେଉଛି ଆପଣ ନିଜକୁ ସଜାଡ଼ିବା, ଆମେ ନିଜକୁ ସଜାଡ଼ିବା। ଏଇ ସବୁ ଶାସ୍ତ୍ରରେ ଆଗରୁ ଥିଲା, ଆମେ ତାକୁ ବୁଝିନଥିଲୁ। ଯାହାର ଫ୍ରିକ୍ୱେନ୍ସି ଆମର ଫ୍ରିକ୍ୱେନ୍ସି ସହିତ ମିଶିବ, ମ୍ୟାଚ୍ କରିବ, ସେଇ କଥା ଆମ ଆଡ଼କୁ ଆସିବ। ଭଲ କି ମନେ ରଖିବେ। ବର୍ତ୍ତମାନ ଦେଖିବା, ଏଇ ଯୋଉ ଭାଇବ୍ରେସନ, ଇଏ ଦୁଇ ପ୍ରକାର ଅଛି, ଉଚ୍ଚତର ଆଉ ନିମ୍ନତର, ହାୟର ଆଉ ଲୋଅର। ହାୟର ଫ୍ରିକ୍ୱେନ୍ସିର ଭାଇବ୍ରେସନ ଥିଲେ, ଯଦି ଆପଣଙ୍କ ପାଖରେ ହାୟର ଫ୍ରିକ୍ୱେନ୍ସିର ଭାଇବ୍ରେସନ ରହିବ ଜଣଙ୍କ ପାଖରେ, ସେ ବହୁତ ଲାଭ ପାଇବ। କ'ଣ କ'ଣ ମୁଁ ଟିକେ ଆପଣଙ୍କୁ ସୂଚନା ଦେଉଛି, ଆପଣ ପରବର୍ତ୍ତୀ ସମୟରେ ତାକୁ ଲେଖିବେ। ଗ୍ରେଟନେସ୍, ମହାନତା ସେ ଅନୁଭବ କରିବ। ସେ ଭଗବାନଙ୍କର ସନ୍ତାନ, ଈଶ୍ୱରୀୟ ବ୍ୟବସ୍ଥା ଭିତରେ ଅଛି। ଏଇ ପ୍ରକାରର ଅନୁକୂଳ ଭାବନା ତା ଭିତରେ ସବୁବେଳେ ଜାଗି ରହିବ।
ଯଦି ହାୟର ଭାଇବ୍ରେସନ ଭିତରେ ଆମେ ରହିବା। ଲାଇଟର ଅନୁଭବ କରିବ, ଲାଇଟର, ହାଲକା, ଅର୍ଥାତ୍ ବିଶ୍ରାନ୍ତି, ରିଲାକ୍ସଡ, ଫିଜିକାଲି, ମେଣ୍ଟାଲି, ଶାରୀରିକ ଭାବରେ, ମାନସିକ ଭାବରେ ସେ ହାଲକା ଅନୁଭବ କରିବ, କୌଣସି ଚାପ ରହିବ ନାହିଁ। ହ୍ୟାପିୟର, ଖୁସି ଅନୁଭବ କରିବ। କ'ଣ ଥାଉ ନଥାଉ ପରବା ନାହିଁ, ଖୁସି ତ ମୋତେ ଲାଗୁଛି। ଆଉ ଫେଭରେବଲ ସିଚୁଏସନ୍ ଆସିବ, ଅନୁକୂଳ ପରିସ୍ଥିତି ତା ପାଇଁ ସବୁବେଳେ ଲାଗିବ, ଯାହା ଅଛି ତାକୁ ଭଲ ଲାଗିବ। ନୈତିକତା ଜୀବନ ବଞ୍ଚିବା ପାଇଁ ଇଚ୍ଛା ହେବ, ଜ୍ଞାନ ଭିତ୍ତିକ ଜୀବନ ବଞ୍ଚିବା ପାଇଁ ହେବ ଇଚ୍ଛା। ଗୁଡ୍ ହେଲ୍ଥ, ସୁନ୍ଦର ସ୍ୱାସ୍ଥ୍ୟ ରହିବ, ସୁସ୍ଥତା ରହିବ। ଏଇ ଯେଉଁ କଥା ଗୁଡ଼ିକ କହିଲି, ଏଇଟା କେତେବେଳେ ହେବ? ଯଦି ହାୟର ଭାଇବ୍ରେଟରୀ ଷ୍ଟେଟ୍ରେ ଜଣେ ରହିବ। ହାୟର ଭାଇବ୍ରେଟରୀ ଷ୍ଟେଟ୍ ମାନେ ଉଚ୍ଚତର କମ୍ପନ ସ୍ଥିତି, ଭାଇବ୍ରେସନଟା ଆପଣଙ୍କ ପାଖରେ ରହିବ। ବର୍ତ୍ତମାନ ମୁଁ ଆପଣଙ୍କୁ ଜଣେଇବି, ଆପଣ ବୁଝିଲେଣି, ଭାବୁଥିବେ କେମିତି ଏଟା ମୁଁ କରିବି। ଏଟା ସହଜ, how to vibrate ମୁଁ ଆପଣଙ୍କୁ ବତେଇବି ବର୍ତ୍ତମାନ। ଆପଣ ଆଗ ଉପାଦେୟତା ଜାଣିଲେ, ୟୁଟିଲିଟି ଜାଣିଲେ। ଯଦି ହାୟର ଭାଇବ୍ରେଟରୀ ଷ୍ଟେଟ୍ରେ ମୁଁ ରହିପାରିବି, ତାହେଲେ ଏଇ ଯେଉଁ ପାଞ୍ଚ ଛଅଟା ଜିନିଷ ମୁଁ କହିଲି, ମୁଁ ତାର ଲାଭ ନେବି। ତେଣୁ ତା ପରବର୍ତ୍ତୀ ପ୍ରଶ୍ନ ମନକୁ ଆଣିବା ଯେ ତାହେଲେ ମୁଁ ଏ ଉଚ୍ଚତର କମ୍ପନ ସ୍ଥିତିରେ ରହିବି କେମିତି ବିଚାରଣ। ସେଥିପାଇଁ ଅନେକ ଉପାୟ ଅଛି। ମୁଁ ତିନିଟା ଉପାୟ ଆପଣଙ୍କୁ ଦେଉଛି। ଗୋଟେ ଉପାୟ ହେଲା ବାଇ ଆକ୍ଚୁଆଲ ଏକ୍ସପିରିଏନ୍ସିଂ। ଆଗ ନିଜ ବାସ୍ତବିକ ସ୍ଥିତିକୁ ଅନୁଭବ ଭିତରକୁ ନେବା, ତାହେଲେ ହାୟର ଭାଇବ୍ରେସନ ଭିତରୁ ଆପଣ ଚାଲିଯିବେ। ବାସ୍ତବିକ ଅଭିଜ୍ଞତା ବା ଅନୁଭୂତି କରିବା କ'ଣ? କାହାର? ଖୁସିର, ସଫଳତାର ବା କୌଣସି ଗୋଟେ ଆଚିଭମେଣ୍ଟ ହେଲା, ଉପଲବ୍ଧିର ଯଦି ଆପଣ ନେବେ, ଅଭିଜ୍ଞତା ନେବେ, ଅନୁଭୂତି ନେବେ, ତାହେଲେ ଆପଣଙ୍କର ଷ୍ଟେଟ୍, ଭାଇବ୍ରେସନ ଷ୍ଟେଟ୍ ହାୟର ହେଇଯିବ। ଏଥିରେ ବହୁତ ଭଲ କଥା ଅଛି। ଦେଖନ୍ତୁ, ଖୁସି, ଆପଣ କହିବେ ମୋତେ ତ କିଛି ଖୁସି ଲାଗୁନାହିଁ। ଦେଖନ୍ତୁ, ଖୁସି ଗୋଟେ ଏମିତି ଜିନିଷ, ସେଟା ଆମ ହାତରେ ଅଛି, not outside, ବାହାରେ ନାହିଁ ସେଟା। ଖୁସିଟା ଆମେ ଦୁଃଖ କାହିଁକି ପାଉଛୁ ଜାଣିଛନ୍ତି? ଏଇଥିପାଇଁ ନୁହେଁ ଯେ ମୋ ପାଖରେ ଜିନିଷଟା ନାହିଁ, ଏଇଥିପାଇଁ ଯେ ମୁଁ ଗୋଟେ ଆଉ ମୋଠୁ ଉଚ୍ଚତର ସ୍ଥିତିରେ ଥିବା ଲୋକ ସହିତ ତୁଳନା କରିଦେଉଛି। ଯେଉଁଦିନ ସେ ଲିଙ୍କକୁ ମୁଁ କାଟିଦେବି, ମୋର ସାଧାରଣ ସ୍ଥିତିର ଜୀବନକୁ ମୁଁ ସ୍ୱାଗତ କରିବି, ସେଦିନ ମୁଁ ଖୁସି ହିଁ ଖୁସିରେ ରହିବି। କେହି ଚାହିଁଲେ ବି ମୋତେ ଜବରଦସ୍ତି ଦୁଃଖୀ କରିପାରିବେ ନାହିଁ, ଦୁଃଖର ଅନୁଭବ ଦେଇପାରିବେ ନାହିଁ। ଆଳୁ ପୋଡ଼ାଟିଏ ଦେଇକି ମୁଁ ଯଦି ଭାତ ଖାଇବି, ତାହେଲେ ମଧ୍ୟ ମୋତେ କେହି ଦୁଃଖୀ କରେଇ ପାରିବେ ନାହିଁ। କାହିଁକି ନା ମୁଁ ଜାଣିଲି ଏଇଟା ହିଁ ଠିକ। ଜୀବନର ଲକ୍ଷ୍ୟ ଖାଇବା, ପିନ୍ଧିବା, ଆଡମ୍ବର କରିବା, ବିଳାସ କରିବା, କୋଠା ଘୋଡ଼ା ଗାଡ଼ି କରିବା, ଗହଣା ଗାଣ୍ଠି କରିବା ନୁହେଁ। ଜୀବନର ଲକ୍ଷ୍ୟ ହେଉଛି ଉଚ୍ଚତର ଅନୁଭୂତି ନେବା, ଅଭିଜ୍ଞତା ନେବା। ପ୍ରତି ମୁହୂର୍ତ୍ତର ମୋତେ ଯାହା ଉପହାର ଦଉଛି, ସେଥିରୁ ଗୋଟେ ଅଭିଜ୍ଞତା, ଅନୁଭୂତି ବାଛି ନେବା, ସେଇଟା ହେଉଛି ଜୀବନର ଲକ୍ଷ୍ୟ। ତେଣୁ ସେଠି ଖାଇବା, ପିଇବା, ପିନ୍ଧିବା ତାର କ'ଣ ମୂଲ୍ୟ ରହିଲା ଭାଇ ମୋର? ଆଳୁ ଚକଟା ଦେଇକି ଯିଏ ଭାତ ଖାଇଲା, ସାଧାରଣ 50 ଟଙ୍କିଆ ସାର୍ଟ ଖଣ୍ଡେ, କମିଜ ଖଣ୍ଡେ ଗଳେଇ ଦେଇକି ଗଲା, ଅନୁଭବ, ଅନୁଭୂତି, ଏକ୍ସପେରିଏନ୍ସ କ'ଣ ତା ପାଖକୁ ଆସିପାରିବ ନାହିଁ? Is there any barrier? କୌଣସି ପ୍ରତିବନ୍ଧକ ଅଛି କି? ସେ ଅନୁଭୂତି କହୁଛି କି ମୁଁ ସେଇମାନଙ୍କ ଘରକୁ ଯିବି ଯେଉଁମାନଙ୍କର ଉଚ୍ଚ କୋଠା ଅଛି, ଯେଉଁମାନେ ମେଞ୍ଚେ ମେଞ୍ଚେ ସୁନା ପିନ୍ଧୁଛନ୍ତି, ଯେଉଁମାନଙ୍କର ଘୋଡ଼ା ଗାଡ଼ି 8 10ଟା ଅଛି, ମୁଁ ସେଇମାନଙ୍କ ଘରକୁ ଯିବି? ଏମିତି କିଛି ବ୍ୟବସ୍ଥା ନାହିଁ। ଅତଏବ ଖୁସିର ଅନୁଭୂତିରେ ଆପଣ ଭାଇବ୍ରେଟ୍ କରିପାରିବେ, ଏ ଧାରଣା ଆଜି ନେଇକି ଯାଆନ୍ତୁ। In whatever situation one may be, ଯେକୌଣସି ପରିସ୍ଥିତିରେ ଥିଲେ ମଧ୍ୟ ଆପଣ ଖୁସିରେ ରହିପାରିବେ, ଯଦି ଲକ୍ଷ୍ୟ ରଖିବେ ମୁଁ ଆ ଭିତରୁ ବର୍ତ୍ତମାନର ଯେଉଁ ସମସ୍ୟା ଅଛି ବା ସ୍ଥିତି, ତା ଭିତରୁ ଗୋଟେ ଅନୁଭୂତି ବା ଅଭିଜ୍ଞତା ବାଛିନେବି। That's all. ସଫଳତା କଥା, ମୁଁ ତ ସଫଳ ହଉନି, ଭଲ ଚାକିରି ମିଳିଲାନି। ଆରେ ଭାଇ, ଭଲ ଚାକିରି ମିଳିଲାନି, ଭଲ ପଇସା ଆସିଲାନି, that is immaterial. Material ହେଉଛି ଆପଣ ଯେଉଁ ବସ୍ରେ ଆଜି ଗଲେ, ସିଟ୍ ଗୋଟେ ମିଳିଲା କି? ହଁ, ସିଟ୍ ମିଳିଯାଇଛି। ଆଚ୍ଛା, କେତେ ଲୋକ ବସିଥିଲେ ଆଉ ଛିଡ଼ା ହେଇଥିଲେ ଲକ୍ଷ୍ୟ କଲେ ଆପଣ ବସିଲା ପରେ? ହଁ, ମୁଁ ବସିଲା ପରେ ତ 10 ଜଣ ଛିଡ଼ା ହେଇଥିଲେ। ଦେନ୍ ଆପଣ ସଫଳ ହେଇଛନ୍ତି ନା ନାହିଁ? ବସ୍ଟାକୁ ପାଇଛନ୍ତି ନା ନାହିଁ? ଜାଗାକୁ ଯାଇକି କାମ କରିକି ଆସିଛନ୍ତି ନା ନାହିଁ ଫେରିକି? Is not an achievement? ଏଇଟା ଗୋଟେ ସଫଳତା ନୁହେଁ? ଏଇଟା ଗୋଟେ ଉପଲବ୍ଧି ନୁହେଁ? କହିଲେ ତ ଭାଇ, ଖାଲି ବଡ଼ ବଡ଼ ହିମାଳୟ ଭଳିଆ କଥାକୁ ଭାବିଲେ ହବ? ତାହେଲେ ତ କିଛି ବି ପାଇବା ପୂର୍ବରୁ ଜୀବନ ସରିଯାଇଥିବ। କେତେ ଜଣ ଭାଇ ହିମାଳୟ ଉଚ୍ଚତାର ସଫଳତା ପାଉଛନ୍ତି ଜୀବନରେ କହିଲେ?
ସଫଳତା ପ୍ରକୃତରେ ଉଚ୍ଚତାରେ ନାହିଁ, ସଫଳତା ଅନୁଭୂତିରେ ଅଛି, ଅଭିଜ୍ଞତାରେ ଅଛି। ପ୍ରତି ଜୀବନରେ, ପ୍ରତିଦିନର ଜୀବନର ପ୍ରତି କ୍ଷଣରେ ସଫଳତା ଆପଣ ପାଇଛନ୍ତି, ପାଉଛନ୍ତି, but you are not focusing on it. ସେଟାକୁ ଦେଖୁନାହାନ୍ତି। ତାହେଲେ ଏଇଗୁଡ଼ା ହେଉଛି ସେଇ ଜିନିଷ ଯେଉଁଗୁଡ଼ାକ ହାୟର ଭାଇବ୍ରେସନର ଅନୁଭୂତି ଆପଣଙ୍କୁ ଦେବ, କମ୍ପନଟା ଆପଣଙ୍କ ହାୟର ରହିବ। ଦୁଇ ନମ୍ବର କଥା ହେଲା ବାଇ ଭିଜୁଆଲାଇଜେସନ। ମନରେ କଳ୍ପନା କରିବା, ମନରେ ଦେଖିବା। ଯାହା ବି ଆପଣ ଚାହୁଁଛନ୍ତି, ଆଗ ତାର ଗୋଟେ ମେଣ୍ଟାଲ ଛବି ବନାନ୍ତୁ। ଆପଣ ଚାହୁଁଛନ୍ତି ଗୋଟେ ଘର କରିବେ, ଠିକ ଅଛି, ଘର ହେଇନି ଏବେ, ହବ। ଘର କଲାର ଯେଉଁ ଷ୍ଟେପ୍ସ ଗୁଡ଼ାକ ରହିଛି, ନିଅ ଖୋଳା ହେବାଠୁ ଆରମ୍ଭ କରି ଘର ପ୍ରତିଷ୍ଠା ଯାଏ, କ୍ରମ ଗୁଡ଼ାକ ଆଖି ବନ୍ଦ କରି ମନେ ମନେ ଭାବନ୍ତୁ, ପଜିଟିଭଲି ଭାବନ୍ତୁ, ଏମିତି ଏମିତି ହେଉଛି, ଆଜି ଏଟା ହେଲା, ଆଜି ଏଟା ହେଲା, ଯେମିତି ଘର ହୁଏ। ଗୋଟେ ଉଦାହରଣ ଦେଇ କହିଲେ ଆପଣ ତ ଭାବନ୍ତୁ, ଏବଂ ଘର ହେଇଗଲା, ପ୍ରତିଷ୍ଠା ହେଇଗଲା, ଆପଣ ରହୁଛନ୍ତି, ସେ ସ୍ତରକୁ ବି ଚାଲିଯାଆନ୍ତୁ କଳ୍ପନାରେ, ଖୁସି ଅନୁଭବ କରନ୍ତୁ, ଯାହା ହଉ ଘରଟା ହେଇଗଲା, ବାସ୍ ହେଇଗଲା। That is called visualization. ଯଦି ପଜିଟିଭ ଭିଜୁଆଲାଇଜେସନ ଆପଣ ରହିବେ, ତାହେଲେ କ'ଣ ହବ? ହାୟର ଷ୍ଟେଟ୍ ଅଫ୍ ଭାଇବ୍ରେସନରେ ଆପଣ ରହିବେ, ଯେଉଁଟା ଭିଜୁଆଲାଇଜେସନ କରେ। ତୃତୀୟ ନମ୍ବର ଯେଉଁଟା ଭାରି ଗୁରୁତ୍ୱପୂର୍ଣ୍ଣ, ସେଇଟା ହେଉଛି ଏକ୍ସରସାଇଜ। ଚାଲବୁଲ କରିବା, ବ୍ୟାୟାମ କରିବା, ଏକ୍ସରସାଇଜ, ଯୋଗ, ଧ୍ୟାନ, ଖେଳାଖେଳି କରିବା, କ୍ରିୟାକଳାପ କରିବା, ଗତିବିଧି ରଖିବା, ଆଉ ଗୋଟେ ବଡ଼ କଥା ଉତ୍ସବ ପାଳନ କରିବା। ଏଇ ସବୁ ଦ୍ୱାରା କ'ଣ ହବ କହିଲେ? ଗୋଟେ ଷ୍ଟେଟ୍ ଅଫ୍ ଭାଇବ୍ରେସନ ଉଚ୍ଚ ହେବ। ଆଚ୍ଛା, ଏବେ ଆମେ ଗୋଟେ କାର୍ଯ୍ୟକ୍ରମରେ ଥିଲୁ, 4 ଦିନିଆ ପ୍ରୋଗ୍ରାମରେ ଥିଲୁ। ଆମେ ଲକ୍ଷ୍ୟ କଲୁ ପ୍ରତିଦିନ ଶହ ଶହ ଲୋକ ଆସୁଥିଲେ, ଆଉ ପ୍ରତିଦିନ ସକାଳ 4ଟାରୁ 5ଟାରୁ ରାତି 10ଟା 11ଟା ଯାଏ କିଛି ଶହ ଲୋକ, ପୁରୁଷ ଏବଂ ମହିଳା, ପିଲା ମିଶିକରି କାର୍ଯ୍ୟ କରୁଥିଲେ। ଆଚ୍ଛା, ତାଙ୍କୁ କେହି କହୁନଥିଲା କାର୍ଯ୍ୟ କରିବା ପାଇଁ, ସେମାନେ ସ୍ୱୟଂ ପ୍ରେରିତ ହେଇ ଉତ୍ସାହର ସହିତ କାମ କରୁଥିଲେ, କାହାକୁ କେହି କିଛି କହିବା ଆବଶ୍ୟକତା ନଥିଲା। ଆଚ୍ଛା, ଏଇଟା କ'ଣ ହେଲା? ଏଇଟା ଭାବନା ପ୍ରଯୁକ୍ତ ହେଲା। ଏ ଯେଉଁ କାମଟା ହେଲା, ସେଲିବ୍ରେସନ ହେଲା, ଗୋଟେ ଯଜ୍ଞ ହେଲା ବା 4 ଦିନ ଗୋଟେ ପ୍ରୋଗ୍ରାମ ଆମେ କଲେ, ଖାଲି ପଜିଟିଭିଟି। ଆଚ୍ଛା, ଇଏ ହେଲା ଯେଉଁମାନେ କାମ କଲେ। ଯେଉଁମାନେ କାମ ନ କରିକିରି ଆସିକି ଯୋଗ ଦେଲେ, ଶୁଣିଲେ, ବସିଲେ, ସିଏ ବି କିଛି କମ୍ ଭାଗିଦାର ହେଲେନି। ତା ଫଳରେ ସମସ୍ତଙ୍କର ଷ୍ଟେଟ୍ ଅଫ୍ ଭାଇବ୍ରେସନ ଉଚ୍ଚକୁ ଉଠିଗଲା। ହଁ, କିଛି ପରିଶ୍ରମ ହେବା କାରଣରୁ ହୁଏତ ଆମେ ଥକି ଯାଇଥିବା, କ୍ଳାନ୍ତ ଅନୁଭବ କରିଥିବା, କିନ୍ତୁ ତାର ଆ ସହିତ ସମ୍ପର୍କ ନାହିଁ। ଆପଣଙ୍କର ଷ୍ଟେଟ୍ ଅଫ୍ ଭାଇବ୍ରେସନ ଉପରକୁ ଉଠିଗଲା। ସେଇମାନେ ଭାଗ୍ୟବାନ ଯେଉଁମାନେ ଭାବନାର ସହିତ କୌଣସି ସେଲିବ୍ରେସନରେ ଭାଗ ନେଇପାରନ୍ତି। ଏଠି ଠେଲା ପେଲା ନାହିଁ, ଜୋର ଜବରଦସ୍ତି ନାହିଁ। ତେଣୁ ଆମେ ସେ ସୁଯୋଗକୁ ଅପେକ୍ଷା କରିବା ଉଚିତ ନା ନାହିଁ ଯେ ଆସନ୍ତା ସମୟରେ ସୁଯୋଗ ଆସୁ, and how long it comes, ଆସୁଛି ଆସୁ, ମୋତେ ଖୁସି ଲାଗୁଛି, ମୁଁ ଅପେକ୍ଷାରେ ରହୁଛି। ୟାପରେ ଗାୟତ୍ରୀ ଜୟନ୍ତୀ ଆସିଯିବ 30 ତାରିଖ ମାସ। ବହୁତ ଜାଗାରେ ଆପଣମାନେ ଗାୟତ୍ରୀ ଜୟନ୍ତୀ ପାଳନ କରିବେ। ଏବେଠୁ କଳ୍ପନା କରନ୍ତୁ, ଭିଜୁଆଲାଇଜ୍ କରନ୍ତୁ ଗାୟତ୍ରୀ ଜୟନ୍ତୀ କେମିତି ପାଳନ ହେବ। ବାସ୍, ଏଇଗୁଡ଼ା କ'ଣ କହିଲି? ଏଇଗୁଡ଼ା ହେଉଛି to increase, enhance your state of vibration. ଆପଣଙ୍କ ଭିତରେ ଯେଉଁ କମ୍ପନ ହେଉଛି ସେ ଉପରକୁ ଉଠିବ। ଭଲକି ମନେ ରଖିବେ, ଏଗୁଡ଼ା ଜମା ଛାଡ଼ିବେନି। ମନ, ମୁଁ କାହିଁ କହୁଛି ଏ କଥା, ମନ ସହଜରେ କୋଉଟା ବୁଝିପାରେ କହିଲେ? ଭିଜୁଆଲାଇଜେସନକୁ ବୁଝିପାରେ, ଦେଖିବାକୁ ବୁଝିପାରେ, ଇମୋସନକୁ ବୁଝିପାରେ, ଭାବନାକୁ ବୁଝିପାରେ। ଶବ୍ଦ ଯାହା କରିପାରେ ନାହିଁ, ଭାଷା ଯାହା କରିପାରେ ନାହିଁ, ଏମାନେ କରିକି ଦେଖେଇଦେବେ। ତେଣୁ ଯଦି ଆପଣ କୌଣସି ଗୋଟେ କାମ କରିବେ, ଭାବର ସହିତ କରନ୍ତୁ ଏବଂ ଭିଜୁଆଲାଇଜ କରନ୍ତୁ, ଦେଖିବେ ମନ ତାକୁ ଚଟାପଟ ବୁଝିଯିବ, ଧରିନେବ, କାମରେ ଲଗେଇବ। ତେଣୁ ଯଦି ଆପଣ ହାୟର ଭାଇବ୍ରେସନର ଥଟ୍ରେ ରହିବେ, ତାକୁ ଏକ୍ସପିରିଏନ୍ସ କରିବେ କଣ୍ଟିନ୍ୟୁଅସଲି, ନିରନ୍ତର। ନିରନ୍ତର କେମିତି କରିବେ? ସବୁବେଳେ ତ ସେଲିବ୍ରେସନ ହଉନି, ଉତ୍ସବ ପାଳନ ହଉନି, ଖୁସିରେ ରହିବା, ସଫଳତାର ଅନୁଭବ କରିବା, ଏଗୁଡ଼ା ତ ଆମ ହାତରେ ଅଛି। କଣ୍ଟିନ୍ୟୁଅସଲି ଯଦି କରିପାରିବା, one can attract similar thoughts of the similar vibration and frequency. ସେଇ ଏକା ବିଚାରର କମ୍ପନ, ସେଇ ଏକା ବିଚାରର ଆବୃତ୍ତିକୁ ସାମୂହିକ ମନରୁ ଆମେ ଟାଣି ଆଣି ପାରିବା, ଆଉ ସେଟା ପଜିଟିଭ ହବ, ସକାରାତ୍ମକ ହବ ଆମ ପାଇଁ। ଭଲ ମନେ ରଖିବେ। ଆଉ ଯଦି ପୂର୍ଣ୍ଣ ଇଚ୍ଛାର ସହିତ, ବିଶ୍ୱାସର ସହିତ ଆମେ ୟାକୁ କରିବା, ଖୁବ୍ ଶୀଘ୍ର ମଧ୍ୟ ଆମେ ଦେଖିବା ଆମେ ଇଚ୍ଛା କରୁଥିବା ଜିନିଷ ଗୁଡ଼ିକ ଫିଲ୍ଅପ୍ ହେଇଯାଉଛି, ପୂରଣ ହେଇଯାଉଛି।
ୟାକୁ ଟିକେ ବିଶେଷ ବିଶ୍ଳେଷଣ କରିବା ପାଇଁ ମୁଁ ଆପଣଙ୍କୁ ଟିକେ ସମୟ ଦେବି। ବର୍ତ୍ତମାନ ଆମେ ସମସ୍ତେ ଜାଣିଲେଣି ଯେ ଦୁନିଆରେ ସବୁକିଛିର ଅନ୍ତିମ ରୂପ ହେଉଛି କୋଉଟା କହିଲେ? ଶକ୍ତି, ଶକ୍ତି ରୂପ। ଉଚ୍ଚତର କମ୍ପନ ସ୍ତରର ଶକ୍ତି ଆମର କେତେ ଲାଭ କରେ ମୁଁ ଆପଣଙ୍କୁ କହିଦେଲି ଟିକେ। You will feel greater, ମହାନତା ଅନୁଭବ କରିବେ। You will feel lighter, ହାଲକା ଅନୁଭବ କରିବେ, ବିଶ୍ରାନ୍ତି ଅନୁଭବ କରିବେ, ଏନର୍ଜେଟିକ୍ ଅନୁଭବ କରିବେ, ସୁସ୍ଥ ଅନୁଭବ କରିବେ, ଖୁସି ଅନୁଭବ କରିବେ, ଯଦି ଆପଣଙ୍କ ପାଖରେ ହାୟର ଭାଇବ୍ରେସନର ଥଟ୍ ରହିବ। That's all. ଉଚ୍ଚତର କମ୍ପନ ସ୍ତରର ଭାଇବ୍ରେସନ ଯଦି ଆପଣଙ୍କ ପାଖରେ ରହିଲା, ତାହେଲେ ଆପଣ ଏତିକି ଲାଭ ପାଇବେ। ଯାହା ଡିଟେଲ୍ସ ମୁଁ କହିନି ଆପଣଙ୍କୁ, ଏତିକି ଖାଲି ଜାଣନ୍ତୁ। ତାକୁ ପାଇବା ପାଇଁ ହେଲେ ବାରମ୍ବାର ନିଶ୍ଚିତ କରିବା ପାଇଁ ପଡ଼ିବ ଯେ ଆମର ହୋଲ୍ ବିଙ୍ଗ, ଆମର ପୁରା ସତ୍ତା, ଆମର ଶରୀର, ଆମର ମନ, ଆମର ଭାବନା, ଆମର ବିଚାରଣା, ସବୁ କିଛି ଖୁସିର, ଶାନ୍ତିର, ଆନନ୍ଦର, ଉତ୍ସାହର, କୃତଜ୍ଞତାର, ବିଶ୍ୱାସର କମ୍ପନରେ କମ୍ପିତ ହବ। And that is within our control. ଆମ ହାତରେ ଅଛି ସାର୍। ଦେଖନ୍ତୁ, ମୁଁ କାହାକୁ ବିଶ୍ୱାସ କରୁଛି କି ନ କରୁଛି ସେଟା ମୋ ଉପରେ ନିର୍ଭର କରୁଛି। ମୁଁ ଯଦି ଚାହିଁବି ଅନେକଙ୍କୁ ବିଶ୍ୱାସ କରିପାରିବି, ମୁଁ ଯଦି ଚାହିଁବି ଅନେକଙ୍କୁ ବିଶ୍ୱାସ କରିବିନି। କୃତଜ୍ଞତା, ମୁଁ ଯାହାକୁ ବି ଯାହାଠୁ ବି କିଛି ସାହାଯ୍ୟ ନେବି, କୃତଜ୍ଞତା ଜଣାଇବି, ହୃଦୟ ଜଣାଇବି, ଭାବନା ଜଣାଇବି। That will be recorded. ଖୁସି କଥା ତ ଆପଣଙ୍କୁ କହିଦେଲି ଏବେ। ଖୁସି ମୋ ହାତରେ ଅଛି। ମୁଁ ଯେତେବେଳେ ଅନ୍ୟ ସହିତ ତୁଳନା କରୁଛି, ଦୁଃଖୀ ହେଇଯାଉଛି। ତାକୁ ଡିସକନେକ୍ଟ କରିଦିଅନ୍ତୁ, ବାସ୍। ଆପଣ ନିଜ ଆପଣ ସାଙ୍ଗେ ଜୀବନ ବଞ୍ଚନ୍ତୁ। ଜୀବନ ଏଇଥିପାଇଁ ନୁହେଁ ଯେ ମୁଁ ଅନ୍ୟକୁ ତୁଳନା କରିକି ଆଗକୁ ଯିବି, ଗୋଟେ ଭୌତିକ ଉପଲବ୍ଧିକି ରଖିବି। ଏଇଥିପାଇଁ ଜୀବନ ଯେ ପ୍ରତି ମୁହୂର୍ତ୍ତରୁ ମୁହୂର୍ତ୍ତଟିଏ ଚାଲିଯିବା ପୂର୍ବରୁ ମୁଁ ତା ଭିତରେ ଲୁଚି ରହିଥିବା ମୋ ପାଇଁ ସନ୍ଦେଶ, ଅନୁଭୂତି, ଅଭିଜ୍ଞତାକୁ ଗ୍ରହଣ କରିବି, ଉତ୍ସାହବର୍ଦ୍ଧକ ଜୀବନ ବଞ୍ଚିବି, କାମ କରିବା ପାଇଁ କେତେବେଳେ ବି ପଛୁଆ ହେବି ନାହିଁ, ମନ ଊଣା କରିବି ନାହିଁ, ମୋତେ ଅଧିକ କାମ କରିବା ପାଇଁ ପଡ଼ୁଛି। ଯଦି ଉତ୍ସାହିତ ହେଇକି ଆପଣ କାମ କରିବେ, that will enhance your power of vibration. Vibration ତ କମ୍ପନଟାକୁ ବଢ଼ାଇଦେବ। ଦୁଇ ଜଣ ଲୋକ ଅଛନ୍ତି, କାମ କରୁଛନ୍ତି, ଜଣେ କୁନ୍ଥେଇକିରି କାମ କରୁଛି, ଠେଲି ଠେଲିକିରି କାମ କରୁଛି। କିଏ ଦେଖିକି ବୁଝିପାରୁ କି ନ ବୁଝିପାରୁ, ତା ଭିତରଟାରେ ଗୋଟେ ଆବାଜ ଅଛି, ମୁଁ କାମ କରିବା ପାଇଁ ଚାହୁଁନି, ମୋତେ ଏତିକି କରୁଛୁ କରିବା ପାଇଁ ଏଠି ପଡ଼ୁଛି। ଧ୍ୟାନ ଦିଅନ୍ତୁ, ଜଣେ କାମ କରୁଛି କିନ୍ତୁ ଭିତର ଭାବନା କହୁଛି, ଏଠି ମୁଁ ଏତେ ଗୋଟେ କାମ କରୁଛି, ମୋତେ ଭଲ ଲାଗୁନି, ମୁଁ ଏମିତି ଗୋଟେ ଜାଗାକୁ ଯିବି, ରହିବି, ଯୋଉଠି ମୋତେ ଏତେ କାମ କରିବା ପାଇଁ ପଡ଼ିବନି। ଆଉ ଗୋଟେ ଲୋକ କାମ କରୁଛି, ସେ କହୁଛି, ମୁଁ ଯୋଉଠି ରହିଲେ ବି ମୋର ଘର, ଦୁନିଆଟା ତ ମୋ ଘର, ମୁଁ ଯୋଉଠି ରହିଲେ ବି କାମ କରିବି, ମୁଁ ନିଶ୍ଚିତ କାମ ମୋର ପ୍ରିୟ, ମୁଁ କାମ କରିବି। ସେଟା ଉତ୍ସାହ ଭରା ହେଇଗଲା। ତାକୁ ଠେଲିବା ଦରକାର ନାହିଁ, ପଛରୁ କହିବା ଦରକାର ନାହିଁ, ତୁ ଏଟା ଏଠି କର, ଏଠୁ ଝାଡ଼ୁ ମାରିଦେ, ଏଟା ଧୋଇଦେ, ଏଠି ପଡ଼ିଛି ଏଟା ଉଠେଇ ଦେ, କହିବା ଦରକାର ନାହିଁ। ଏଇଟା ସ୍ପଣ୍ଟାନିଟି, ଆପେ ଆପେ କଲା। ଏଇଟା ହେଲା ଉତ୍ସାହ। ଏଇଟା ଆମ ହାତରେ ଅଛି କି ନାହିଁ କୁହନ୍ତୁ ଆପଣ? ଖୁସିର, ଶାନ୍ତିର, ଶାନ୍ତି ମାନେ ମୁଁ ଗଣ୍ଡଗୋଳ କରିବି ନାହିଁ, ପାଟିତୁଣ୍ଡ କରିବି ନାହିଁ, ଝଗଡ଼ା ଝାଣ୍ଟି କରିବି ନାହିଁ, ବାସ୍ I will be at peace, ମୁଁ ଶାନ୍ତିରେ ରହିବି। ଦେଖିଲେ ତ, ଏଇଗୁଡ଼ାର କମ୍ପନରେ ନିରନ୍ତର ମୁଁ ରହିବି। That I have to ensure. ମୋତେ ଏଟାକୁ ସୁନିଶ୍ଚିତ କରିବା ପାଇଁ ପଡ଼ିବ ଯଦି ମୁଁ ଚାହୁଁଛି ଉଚ୍ଚତର କମ୍ପନ ସ୍ତରର ଶକ୍ତି ମୁଁ ପାଇବି। ବହୁତ ସୁନ୍ଦର, ଏକଦମ ଅତି ସହଜ। Anyone can do it, practice it. ଆଚ୍ଛା, ହେଲା, କଲେ ଆପଣ କଲେ ଠିକ। ଥରେ ଯଦି ଆମେ ଆମ ଜୀବନରେ ଏଭଳି ଉଚ୍ଚତର କମ୍ପନ ସ୍ତରରେ କମ୍ପିତ ରହିବା, ଭାଇବ୍ରେଟେଡ୍ ରହିବା ଏବଂ ଏ ଭାବନା ଗୁଡ଼ିକୁ ଅଭ୍ୟାସ କରିଦେବା, କୋଉ ଭାବନା ଏଗୁଡ଼ା ଯୋଉ କହିଲି ଆପଣଙ୍କୁ, କୃତଜ୍ଞତା, ଉତ୍ସାହ ଭରା ଜୀବନ, ବିଶ୍ୱାସର ଜୀବନ, ଖୁସି ଶାନ୍ତିର ଜୀବନ, ଆନନ୍ଦର ଜୀବନ, ଆକୁ ଯଦି ଅଭ୍ୟାସ ପରିଣତ କରିଦେବା, ଆମେ ଦେଖିବା ଯେ ଧୀରେ ଧୀରେ ଅନେକ ପଜିଟିଭ କଥା ଆମ ଜୀବନରେ ଘଟୁଛି। ଦେଖନ୍ତୁ, କେଡ଼େ ବଡ଼ ମିରାକଲ ହେଇଗଲା, ଚମତ୍କାର ହେଇଗଲା। ଏଠି ଆମେ ଦେଖିବା ଆମ ଚାରିପଟରେ ଅନେକ ପଜିଟିଭ କଥା ଘଟୁଛି। ବିଶେଷ କରି ଆମର ସତ୍ତା ଚାରିପଟେ ଯୋଉ ଶକ୍ତିର ବଳୟ ଅଛି, ଆବରଣ ଅଛି, ଯାହାକୁ ଅରା ବୋଲି କହୁଛନ୍ତି, ଯାହାକୁ ଆଭାମଣ୍ଡଳ ବୋଲି କହୁଛନ୍ତି, that will expand, ସେ ବର୍ଦ୍ଧିତ ହବ, ସମସ୍ତ ନେଗେଟିଭ କଥାକୁ ବାହାର କରିଦେବ। ଦେଖିଲେ ତ, ବୁଝିକି ଚାଲନ୍ତୁ। ସେ ଏଇଟା ମୁଁ ଯୋଡ଼ିଛି ଆଉ ଥରେ ଅଧିକ। ତାହେଲେ ବର୍ତ୍ତମାନ ହାୟର ଷ୍ଟେଟ୍ ଅଫ୍ ଭାଇବ୍ରେସନ ଆପଣଙ୍କର ଦରକାର। ଠିକ ହେଲା। ଏଇ କଥାକୁ ସାରିବା ପୂର୍ବରୁ ଆଉ ଟିକେ ଶେଷ ପର୍ଯ୍ୟାୟରେ ଗୁରୁତ୍ୱପୂର୍ଣ୍ଣ କଥା ନେବା। ଯେତେବେଳେ ଆମେ ଉଚ୍ଚତର କମ୍ପନ ସ୍ତରରେ ଜୀବନ ବଞ୍ଚିବା, ଖୁସିର ଜୀବନ, ଆନନ୍ଦର ଜୀବନ, ଶାନ୍ତିର ଜୀବନ, ବିଶ୍ୱାସର ଜୀବନ, କୃତଜ୍ଞତାର ଜୀବନ, ଉତ୍ସାହର ଜୀବନ ବଞ୍ଚିବାକୁ ଆରମ୍ଭ କରିବା, ଆମେ ଦେଖିବା ଆମ ଚାରିପଟର ପରିବେଶ ସବୁଦିନ ପାଇଁ ବଦଳିବା ଆରମ୍ଭ ହେଇଗଲା। ଅର୍ଥାତ୍ ଯିଏ ଶତ୍ରୁ ଥିଲା, ମୋର ଆଭାମଣ୍ଡଳକୁ ଛୁଇଁଲା ମାତ୍ରେ he will Turn to be a friend. ସେ ବନ୍ଧୁତାପୂର୍ଣ୍ଣ ଆଚରଣ କରିବ। ଏଇ କଥା ହଉଥିଲା ଋଷିମାନଙ୍କ ଆଶ୍ରମରେ। ମହର୍ଷି ରମଣଙ୍କ ଆଶ୍ରମରେ କଥା ଆପଣ ପଢ଼ିବେ, ଶୁଣିଛନ୍ତି। ତାଙ୍କ ଆଶ୍ରମ ଭିତରେ ସବୁ ବିରୋଧୀ ଜନ୍ତୁ ଥିଲେ, କେହି ଶତ୍ରୁତା ଆଚରଣ କରୁନଥିଲେ। ବାଘ ସେଠି ଆସିଲେ ହିଂସ୍ର ହଉନଥିଲା, ସାପ କାହାକୁ ଦଂଶନ କରୁନଥିଲା। କି କଥା ଦେଖିଲେ ଆଜ୍ଞା, ଜଣେ ମଣିଷ କଣ ସେ କରୁଥିଲେ, ସେ ଭାଇବ୍ରେସନ ତାକୁ ଆଶ୍ରମ ଭିତରେ ପୁରା ବ୍ୟାପକ ହେଇକି ରହୁଥିଲା। ନା, ଏଇଟା ସିଏ ଖାଲି ନୁହେଁ, ଆପଣ ବି କରିପାରିବେ। ଆପଣ ଦେଖିବେ, ଯଦି ଉଚ୍ଚତର କମ୍ପନ ଜୀବନ ଆପଣ ବଞ୍ଚିବେ, ସବୁଦିନ ପାଇଁ ଆପଣଙ୍କ ଚାରିପଟର ପରିବେଶ ବଦଳିବା ଆରମ୍ଭ କରିବ, ଷ୍ଟାର୍ଟ ଚେଞ୍ଜିଂ। 2 ନମ୍ବର, ଆମ ଚାରିପଟରେ ଲୋକ ଖୁସିରେ ରହିବେ, ବିଶ୍ରାନ୍ତିରେ ରହିବେ, ରିଲାକ୍ସ ରହିବେ। ଆମ ପାଖରେ ବସିଲା ମାନେ ଲୋକେ କୃତକୃତ୍ୟ ହେଇଯିବେ, କହିବେ ଆহ ଏଇଠି ମୁଁ ବସିଲି, ମୋତେ ଆଶ୍ରମ ଭଳିଆ ଲାଗୁଛି। କେତେ ଲୋକ ପାଖରେ ବସିଲେ ଆମେ ସେ ଅନୁଭବ କରୁନୁ କି? ଆଉ କେତେ ଲୋକ ବୁଝୁନାହାନ୍ତି, କଣ ହଁ ମୁଁ ଇଏ ତ ଗୋଟେ ସାଧାରଣ କଥା, ସାଧାରଣ ଲୋକ, ଆ ପାଖରେ ବସିଲେ କଣ ହବ? କିନ୍ତୁ କେତେ ଲୋକ ଯେଉଁମାନେ ଭାବନ୍ତି, ବୁଝନ୍ତି, ସେମାନେ ଯାଇକି ବସିକିରି ଅନୁଭବ କରିକି ଆସନ୍ତି, ସେଇ ଜାଗାରେ ମୁଁ ବସିଥିଲି, ମୋତେ ଭାରି ଭଲ ଲାଗୁଥିଲା, ସେଭଳି ଭଲ ମୋତେ ଅନ୍ୟ କୋଉଠି ଲାଗୁନାହିଁ, ମୋତେ ଶାନ୍ତି ଲାଗୁଛି। 3 ନମ୍ବର, ଆମେ ଯେଉଁ କଥାକୁ ଶୁଣିବାକୁ ଚାହୁଁଛୁ, ଭଲ ପାଉଛୁ, ପଜିଟିଭ କଥା, ଖବର, ଘଟଣା, ସେଗୁଡ଼ା ସବୁ ଘଟିବା ଆରମ୍ଭ ହେଇଯିବ ଯଦି ଆପଣ ଉଚ୍ଚତର ଜୀବନ, ଉଚ୍ଚତର କମ୍ପନ ସ୍ତରରେ ଜୀବନ ବଞ୍ଚିବା ଆରମ୍ଭ କରିବେ। ୟାର ଅର୍ଥ ନୁହେଁ ଯେ ଜୀବନରେ କେବେ ବି ନେଗେଟିଭ କଥା ଘଟିବ ନାହିଁ। ମୁଁ କ୍ଲିୟର କରିଦେବା ପାଇଁ ଚାହୁଁଛି, ଜୀବନରେ ନେଗେଟିଭ କଥା ଆସିବ, କିନ୍ତୁ ଚାରିଟା କଥା ଆପଣ ବୁଝିଯିବେ ଏବେ। 1 ନମ୍ବର ହେଲା, ଆମ ଜୀବନ ଉପରେ ତାହା କୌଣସି ପ୍ରମୁଖ ପ୍ରଭାବ ପକାଇ ପାରିବ ନାହିଁ। It will not have any major influence or impact on us. ଦୁଃଖଟା କେତେବେଳେ କଷ୍ଟଦାୟକ ହୁଏ କହିଲେ? ଯେତେବେଳେ ଆମେ ତାକୁ ସହି ପାରୁନୁ ବୋଲି କହୁ। ଯେତେବେଳେ ସହି ହେଇଯାଏ, ସେ ଦୁଃଖଟା ଦୁଃଖ ହେଇକି ରହେ ନାହିଁ। ବିଛା କାମୁଡୁଛି କର୍ଣ୍ଣଙ୍କୁ, ରକ୍ତ ବାହାରୁଛି, କିନ୍ତୁ he could not go beyond that. ସେ କହୁଛନ୍ତି ମୋତେ କିଛି ନାହିଁ, ମୁଁ ଅନୁଭବ କରିବି, ମୋ ଗୁରୁଙ୍କ ପାଇଁ ମୁଁ ସମର୍ପିତ। ଆପଣ ଭାବନ୍ତୁ, ଦୁଃଖଟା ସେତେବେଳେ ଦୁଃଖ ହବ ଯେତେବେଳେ we feel that that is going beyond the power of our tolerance. ଆମର ସହିଷ୍ଣୁତାର କ୍ଷମତା ବାହାରକୁ ଚାଲିଯାଉଛି। ଏଭଳି କିଛି ନେଗେଟିଭ ସ୍ଥିତି ଆପଣଙ୍କ ପାଖକୁ ଆସିବନି ଯାହାକୁ ଆପଣ ସହିପାରିବେନି ବା ଯାହାଦ୍ୱାରା ଆପଣ ପ୍ରଭାବିତ ହେଇଯିବେ, ଏମିତି କିଛି ଆସିବନି। 1 ନମ୍ବର ସରିଲା। 2 ନମ୍ବର, ଏଗୁଡ଼ିକ ଆମ ଜୀବନରେ ଆସିବେ ଏବଂ ଯେତେ ସମୟରେ ଆସିଛନ୍ତି ତାଠୁ ଅଧିକ ଶୀଘ୍ର ଚାଲିଯିବେ। ତା ଅର୍ଥ କ'ଣ? Before one starts to react on it, ଜଣେ ତା ଉପରେ ପ୍ରତିକ୍ରିୟା ରଖିବା ପୂର୍ବରୁ, ଦୁଃଖ ହେଇଛି, କ'ଣ କରିବି, କ'ଣ ହବ, ଅସୁବିଧା ଇଏ ହବା ପୂର୍ବରୁ ସେ ଚାଲି ଯାଇଥିବ, ଚୁଟକି ବଜେଇଲେ ଚାଲି ଯାଇଥିବ। ଅର୍ଥାତ୍ କ'ଣ ହେଲା? ଦୁଃଖ ଆସିଲା ବୋଲି ଆପଣଙ୍କୁ ଦୁଃଖ ଲାଗିବ? କାରଣ ସେ ଦୁଃଖ ଆସିଛି ଏବଂ ଚାଲିଯାଇଛି। କହିଲି ପରା, ଦୁଃଖ ପ୍ରତି ପ୍ରତିକ୍ରିୟା ରଖିବା ପୂର୍ବରୁ ଦୁଃଖ ପଳେଇ ଯାଇଥିବ। 3 ନମ୍ବର, ଆମେ ତାକୁ ଫଳପ୍ରଦ ଭାବରେ ହ୍ୟାଣ୍ଡେଲ କରିପାରିବା, ମୁକାବିଲା କରିପାରିବା। 4 ନମ୍ବରଟା ବହୁତ ଗୁରୁତ୍ୱପୂର୍ଣ୍ଣ, ସେଇଟା ହେଲା ସେ କଥା ଆସିପାରିବ, ନେଗେଟିଭ ସ୍ଥିତି ଆସିପାରିବ ଜୀବନରେ, କିନ୍ତୁ ସାଙ୍ଗରେ ସମାଧାନର ସୂତ୍ର ନେଇକି ଆସିବ, ତାଲା ଚାବି ଭଳି ହେଲା। ଏଥର ଆପଣ ବୁଝୁଥିଲେ ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ କଥା। ଆସନ୍ତୁ ସେଇ ଜାଗାକୁ ପୁଣି ଫେରିବା। How thoughts shape our destiny, ବିଚାର କେମିତି ଆମ ଭାଗ୍ୟ ନିର୍ମାଣ କରେ ଟିକେ ଦେଖିବା। ଆମେରିକାର ଜଣେ ସିଙ୍ଗର ଆକ୍ଟର ୱିଲି ନେଲସନ, ତାଙ୍କ କଥାରୁ ମୁଁ ଆରମ୍ଭ କରିଦେଉଛି ଏଇ ଟପିକଟା। ସେ କହିଲେ, once you replace negative thoughts with positive ones, ଥରେ ଯଦି ତୁମେ ନେଗେଟିଭ ଥଟ୍କୁ ବଦଳେଇ ଦେବ କୋଉଥିରେ? ପଜିଟିଭ ଥଟ୍ରେ। ଥଟ୍ ତ ଥଟ୍, ଆଉ ଥଟ୍ ଥଟ୍। ଗୋଟେ ମଇଳା ପୋଷାକ ପିନ୍ଧିଛନ୍ତି, ବଦଳେଇ ଦେବେ, କୋଉଥିରେ ବଦଳେଇବେ? ଆଉ ଗୋଟେ ମଇଳା ପୋଷାକ ପିନ୍ଧିବେ? ଝାଳ ହେଇଯାଇଛି, ଗୋଟେ ପିନ୍ଧିଛନ୍ତି ଆପଣ ପୋଷାକ, ଅତଏବ ତାକୁ ଯଦି ଆପଣ ଚାହୁଁଛନ୍ତି ବଦଳେଇବେ, ତାହେଲେ କୋଉଥିରେ ବଦଳେଇବେ? କ'ଣ ପୋଷାକରେ ନା ଆଉ ଅଖାରେ, ବୁରାରେ? ନା କୋଉଥିରେ ଆପଣ ବଦଳେଇବେ? ପୋଷାକରେ ବଦଳେଇବେ। ଖରାପ ପୋଷାକଟା ପିନ୍ଧିଛନ୍ତି, ଭଲ ପୋଷାକଟା ପିନ୍ଧିବେ। ତେଣୁ ୱିଲି ନେଲସନଙ୍କ ବକ୍ତବ୍ୟ ହେଲା, once you replace negative thoughts with positive one, negative ବିଚାର ଥିଲା, ନକାରାତ୍ମକ ବିଚାର ଥିଲା, ତାକୁ ବଦଳେଇ ଦେବେ ପଜିଟିଭ ବିଚାର ଦ୍ୱାରା, you start having positive results immediately. ତମେ ଆରମ୍ଭ କରିବ ଭଲ ଫଳ ପାଇବା ପାଇଁ।
ଆଜିର ବିଚାର ଭିତରେ ଅନେକ ସୂତ୍ର ଅଛି ଯାହା ଆମ ଜୀବନକୁ ସମ୍ପୂର୍ଣ୍ଣ ପ୍ରଭାବିତ କରିବ, ବଦଳି ଦେଇପାରିବ ଯଦି ଆମେ ଚାହିଁବା। ବିଚାର ଅତ୍ୟନ୍ତ ଶକ୍ତିଶାଳୀ ମାନସିକ ଧାରଣା, ଯୋଉଟାକି ଆମର ବର୍ତ୍ତମାନ ଏବଂ ଭବିଷ୍ୟତକୁ ତିଆରି କରିପାରିବ। ବିଚାର ଆସିବ ଯିବ ସିନା, କିନ୍ତୁ ଆମ ମନରେ ଧାରଣା ଛାଡ଼ିଯିବ ଯୋଉଟା ଅନେକ ଦିନ ଧରି, ମାସ ଧରି, ବର୍ଷ ଧରି ଆମ ପାଖରେ ରହିବ। ମନକୁ ଆଶ୍ଚର୍ଯ୍ୟ ଲାଗେ, ବିଚାର ଯାହାକୁ ଆମେ କେବେ ଦେଖିପାରିବୁନି, ଏତେ ଅଦୃଶ୍ୟ, ଇନଭିଜିବଲ, ସେ ଏତେ ଶକ୍ତିଶାଳୀ ଯେ ସେ ଆମର ଜୀବନକୁ ବଦଳାଇ ଦେବ, ଆମର ଭବିଷ୍ୟତକୁ ନିର୍ମାଣ କରିପାରିବ ମଣିଷର। ମୁଁ ଚେଷ୍ଟା କରିବି ତାର ସରଳାର୍ଥ ଆପଣଙ୍କୁ ଦେବି, ଏକ୍ସପ୍ଲାନେସନ ଛୋଟିଆ। ଚେତନ ମନରେ ଆମେ ସବୁ ଦେଖୁ, ଜାଣୁ, ତାଉ ଅବଚେତନ ମନରେ ଏଗୁଡ଼ା ହୁଏନି। ଚେତନ ମନରେ ଯାହା ଆମେ ନିରୀକ୍ଷଣ କରିବା, ଦେଖିବା, ଯାହାକୁ ବୁଝିବା, ଅଣ୍ଡରଷ୍ଟାଣ୍ଡ କରିବା ବୋଲି କହୁଛୁ ଆମେ, ଯାହାକୁ ଗ୍ରହଣ କରିବା, ଆକ୍ସେପ୍ଟ କରିଗଲେ ଏଇଟା ହିଁ ଠିକ ବୋଲି ଆମେ ଭାବିଲି, ମୁଁ ଏଇଟା ଠିକ ମୋର, ଯାହାକୁ ଆଫର୍ମ କଲେ, ଏନସିଓର କଲେ ଏଇଟା ଠିକ ବୋଲି, ସେଇଟା କ'ଣ ହବ ଜାଣନ୍ତି? ସେଇଟା ଅବଚେତନ ମନକୁ ଯାଇକି ଷ୍ଟୋର୍ଡ ହବ, ଗଚ୍ଛିତ ହେଇକି ରହିବ, ଗୋଟେ ଦୃଢ଼ ଧାରଣା ହେଇକି ସେଟା ହେଇକି ରହିବ। କୋଉଟା କହିଲି? ଚେତନ ମନ ଯୋଉଟାକୁ ନିରୀକ୍ଷଣ କରିବ, ବୁଝିବ, ଗ୍ରହଣ କରିବ, ଆଫର୍ମ କରିବ, ଅର୍ଥାତ୍ ହଁ ଏଇଟା ଠିକ ବୋଲି କହିବ, ସେଟା ଭୁଲ ହଉ କି ଖରାପ ହଉ ସେଟା ଅଲଗା କଥା। ଚେତନ ମନ ଯୋଉଟା ଠିକ ବୋଲି କହିବ, ସେଇଟା ଅବଚେତନ ମନ ତାକୁ ଗ୍ରହଣ କରିବ ଏବଂ ତା ଭିତରେ ରଖିବ। ଅବଚେତନ ମନ ଫରକ ଜାଣିପାରେନି। ବାର ବାର ମୁଁ ଏ କଥାକୁ କହିବି ଆପଣଙ୍କୁ, ବିଟୱିନ୍ ଟ୍ରୁଥ ଆଣ୍ଡ ଫଲ୍ସ, ସତ୍ୟ ମିଛ, ନ୍ୟାୟ ଅନ୍ୟାୟ, ଏ ଘଟଣା ଭିତରେ ସେ ଫରକ ଜାଣିପାରିବ ନାହିଁ। କେବଳ ଏତିକି, ଚେତନ ମନ ଯୋଉ ଖୁରାକ ତାକୁ ଦବ, ଫିଡିଂ କରିବ, ସେଇଟାକୁ ସେ ସତ୍ୟ ବୋଲି ଗ୍ରହଣ କରିବ ଏବଂ ତା ଉପରେ କାମ କରିବା ଆରମ୍ଭ କରିବ। Start acting on it. ଚୋରି କରିବା ପାଇଁ ଜଣେ ଭାବୁଛି, ଠିକ ବାରମ୍ବାର ଭାବୁଛି ମୁଁ ଚୋରି ନ କଲେ ହବ ନାହିଁ, ଲାଞ୍ଚ ନ ନେଲେ ହବ ନାହିଁ। ଏଠି ସବୁ ମେଣ୍ଟାଲ ଏକ୍ସରସାଇଜ ଆଗରେ ହେଇଯାଉଛି। ସାଙ୍ଗେ ସାଙ୍ଗେ କେହି ଚୋରି କରିପାରିବନି, ସାଙ୍ଗେ ସାଙ୍ଗେ କେହି ହତ୍ୟା କରିପାରିବନି। Long before that it was in the form of a practice. କୋଉଥିରେ ପ୍ରାକ୍ଟିସ ହଉଥିଲା କହିଲେ? ମନରେ। ଜଣେ ଲୋକକୁ ଥରେ ପଚରା ହେଇଥିଲା, ମନେ ପଡୁଛି, How could you do such heinous act? ଏତେ ବର୍ବର କାଣ୍ଡ ତମେ କେମିତି କରିପାରିଲ, ଜଣକୁ ଏଭଳି ଭାବରେ ମାରିଲ? ସେ କହିଲେ, ଆଜ୍ଞା ସତ କଥା, ମୁଁ ଯୋଉ ମାରିଲି ତାର ଯଥେଷ୍ଟ ଆଗରୁ ମୁଁ ପ୍ରକୃତରେ ମୋ ମନରେ ପ୍ରତି ରାତିରେ ଶୋଇଲା ବେଳେ ତାକୁ ମାରିଛି। ପ୍ରତି ରାତିରେ ଶୋଇଲା ବେଳେ ସେ ଭିଜୁଆଲାଇଜେସନ କରେ ତାକୁ କେମିତି ମାରିବ, କୋଉ ଜାଗାରେ ଛିଡ଼ା ହେଲେ କୋଉ ଜାଗାରେ ସୁଯୋଗ ମିଳିବ, ଅପେକ୍ଷା କଲେ ତାକୁ ମାରି ହବ, ଏ ସବୁ ସେ କରିଛି। ଯଦି ଏକଥା ନ କରିଥାନ୍ତି ତାହେଲେ ମୁଁ ତାକୁ ମାରିପାରି ନଥାନ୍ତି। ସବୁ ହେଲା ସେଇଆ, ଆପଣ ଚେତନ ମନରେ ଯୋଉ କଥାକୁ ପଠେଇବେ ଅବଚେତନକୁ। କିଛି କ୍ଷଣ ପାଇଁ ଗୁଗୁଲ ମିଟ୍ରୁ ଆପଣମାନେ ଦୂରେଇ ଯାଇଥିଲେ, ମୁଁ ଦୁଃଖିତ। ଏସବୁ ନେଟୱାର୍କର ଖେଳ, ମୁଁ କ୍ଷମା ଚାହୁଁଛି ଯଦି କିଛି ସମୟ ପାଇଁ ଆପଣ ବଞ୍ଚିତ ହେଇଛନ୍ତି କଥା ଶୁଣିଲେ। ମୁଁ ପୁଣି ଥରେ ଦୋହରାଇ ଦେଉଛି, ଚେତନ ମନ ଯୋଉ କଥାକୁ ଠିକ ବୋଲି ଭାବିବ, it may be murder, it may be any heinous act, ଘୃଣ୍ୟ କାମ ହେଇପାରେ, ବର୍ବର କାମ, ଯଦି ତାକୁ ସତ ବୋଲି ଗ୍ରହଣ କରିଗଲା ଚେତନ ମନ, ଅବଚେତନ ମନ ତାକୁ ହିଁ କେବଳ କାମରେ ପକେଇବ। ମୁଁ କହୁଥିଲି ଟିକେ ଆଗରୁ ଯେ ଜଣେ ଲୋକ ଯୋଉଟା ହିନସ୍ ଆକ୍ଟ କଲା, ବର୍ବରୋଚିତ ଭାବରେ ଜଣେ ଲୋକକୁ ମାରିଲା, ତାକୁ ପଚରା ହେଲା ଏବଂ ସେ ଇଣ୍ଟରଭ୍ୟୁରେ ସେ କହିଥିଲା ଯେ ମୁଁ ପ୍ରକୃତରେ ଆଜି କରିନାହିଁ, ଅନେକ ଦିନ ଧରିକି ରାତିରେ ମୁଁ ତାକୁ ମାରିଛି, not physically, ଶାରୀରିକ ଭାବରେ ନୁହେଁ, ମନରେ। And it is an act of visualization. ମୁଁ ଭିଜୁଆଲି ମନର କଳ୍ପନାରେ, ମନର ଶକ୍ତିରେ ତାକୁ ମାରେ ପ୍ରତ୍ୟେକ ଦିନ। କୋଉଭଳି ଭାବରେ ତାକୁ ମାରିବି, କୋଉ ଜାଗାରେ ଠିଆ ହେବି, ସୁଯୋଗ କୋଉଠି ମିଳିବ, ସବୁକୁ ବୁଝେ, ଭାବେ, ତାପରେ ତାକୁ ମାରିବାର ଶକ୍ତି ଆସେ। ପ୍ରତ୍ୟେକ ଦିନ ଧୀରେ ଧୀରେ ତାର ସାମର୍ଥ୍ୟ ବୃଦ୍ଧି ପାଏ। କିଏ ସାମର୍ଥ୍ୟ ବୃଦ୍ଧି କରେ? The power of visualization. ସାହସ ଆସେ, ଶକ୍ତି ଆସେ। ଯଦି ଭୁଲ କାମ ପାଇଁ ଏକଥା କରିବେ, ଭୁଲ କାମ ପାଇଁ ଶକ୍ତି ପାଇବେ। ଯଦି ଠିକ କାମ ପାଇଁ କରିବେ, ଠିକ ଶକ୍ତି ପାଇବେ। କାରଣ ଅବଚେତନ ମନ ଫରକ କିଛି କରିପାରିବ ନାହିଁ। Whatever is fed to it, ଯାହା ବି ତାକୁ ଖାଦ୍ୟ ଦେବେ, ସେଇଟାକୁ ସେ ଗ୍ରହଣ କରିବ। ଧ୍ୟାନ ଦେବେ କଥାକୁ। ଅତଏବ ଭାଗ୍ୟ ନିର୍ମାଣ ସୂତ୍ର ହେଲା, it start from a small thought. ଗୋଟେ ଛୋଟିଆ ବିଚାର ରୂପରେ ସେ ଆଗ ମନକୁ ଆସିବ। ଯେମିତି କହିଲି, ଯାହା ମନକୁ ଆସିଲା, ମୁଁ ଗୋଟେ କୁକୃତ୍ୟ କରିବି, ଦିନେ ସେ କୁକୃତ୍ୟ କଲା, ଧରା ପଡ଼ିଲା ବା କେବେ ତ ଗୋଟେ ଦଣ୍ଡ ପାଇବ, ତା ଜୀବନ ନଷ୍ଟ ହେଇଗଲା। ଭଲ କାମ କରିବା ପାଇଁ ଯେଉଁ ବିଚାର ଆପଣ କରିବେ, ତାହେଲେ ସେ ଭଲ କାମର ପୁରସ୍କାର ମଧ୍ୟ ଆପଣ ପାଇବେ। ଏଥିରେ ଧନ ସମ୍ପତ୍ତିର ଆବଶ୍ୟକତା ନାହିଁ, ବହୁତ ପାଠ ପଢ଼ିବା ଆବଶ୍ୟକତା ନାହିଁ, ବହୁତ ଶିକ୍ଷାଗତ ଯୋଗ୍ୟତା ଥିବ, ଲଣ୍ଡନ ଆମେରିକାରେ ରହିଥିବେ, ଏଇ ଲୋକ କରିପାରିବେ, ଏମିତି କିଛି ନାହିଁ। ସାଧାରଣ ସାଧାରଣ ଲୋକଟିଏ ମଧ୍ୟ ଚାହିଁଲେ ଏଭଳି ସ୍ତର ଜୀବନ ବଞ୍ଚିପାରିବ, ଭାଗ୍ୟ ନିର୍ମାଣ କରିପାରିବ। ଦେଖନ୍ତୁ, ଏଇଟା ଆରମ୍ଭ ହେଲା କୋଉଠୁ? ଗୋଟେ ଛୋଟିଆ ବିଚାରରୁ। ବାରମ୍ବାର କରାଯାଉଥିବା ବିଚାର, ରିପିଟେସନ, ବାରମ୍ବାର କରାଯାଉଥିବା ବିଚାର ଏବଂ ତା ସହିତ ଭାବନା ଯୋଡ଼ି ହେଇଥିବ, ମନକୁ କେନ୍ଦ୍ରିତ କରେ, ଫୋକସ୍ କରେ, ଏକାଗ୍ର କରେ। ଆଉ ମନ ଯଦି ଏକାଗ୍ର ହବ, ତାହେଲେ କାର୍ଯ୍ୟ କରିବା ପାଇଁ ସେ ଆରମ୍ଭ କରିବ। କେତେ ବିଚାର ଆପଣଙ୍କ ମନକୁ ଆସୁଛି? ହେଲିକପ୍ଟର ଟିକେ ଦେଖିଦେଲେ, କହିଲେ ମୋର ଗୋଟେ ହେଲିକପ୍ଟର ଥାନ୍ତା କି? ଉଡ଼ାଜାହାଜରେ ଚାଲିଗଲେ, ଭାବିଲେ ମୋର ଗୋଟେ ଉଡ଼ାଜାହାଜ ଥାନ୍ତା କି? ପାଣି ଜାହାଜକୁ ଦେଖିଦେଲେ, ଭାବିଲେ ମୋର ଗୋଟେ ପାଣି ଜାହାଜ ଥାନ୍ତା କି? These are silly thoughts. ଏମିତି ବିଚାର ଆସିବ ଆପଣଙ୍କ ମନକୁ, ଅନେକ ଲୋକ ମନକୁ ଆସିବ। ଫାଣ୍ଟାଷ୍ଟିକ୍ ଥଟ୍ସ, ପ୍ରାକ୍ଟିକାଲ ଥଟ୍ ନୁହେଁ। ତା ଉପରେ ଆପଣ ଗୁରୁତ୍ୱ ଦିଅନ୍ତିନି, ତା ଉପରେ ବିଚାର କରନ୍ତିନି, ଆସିଲା ଚାଲିଗଲା। କିନ୍ତୁ ଯେଉଁ ବିଚାର ଉପରେ ଆପଣ ଫୋକସ୍ କରିବେ, ବାର ବାର ଚିନ୍ତନ କରିବେ, ସେଇଟା ଆପଣ ମନକୁ କେନ୍ଦ୍ରିତ କରିବ ଏବଂ କାର୍ଯ୍ୟରେ ପକାଇବା ଆରମ୍ଭ କରିବ। ବାରମ୍ବାର ଯଦି ଗୋଟେ କାର୍ଯ୍ୟ କରିବେ, ସେଟା ଅଭ୍ୟାସ ସୃଷ୍ଟି କରିବ। ବାରମ୍ବାର ଯଦି ଅଭ୍ୟାସକୁ ଦୋହରାଇବେ, ବ୍ୟବହାର ହେବ। ବାରମ୍ବାର ଯଦି ବ୍ୟବହାରକୁ ଦୋହରାଇବେ, ଚରିତ୍ର ହେବ ଏବଂ ଚରିତ୍ରରୁ ବ୍ୟକ୍ତିତ୍ୱ ନିର୍ମାଣ ହେବ। ହେଇଗଲା କି ନାହିଁ ଭାଗ୍ୟ ନିର୍ମାଣ ବିଚାର ଦ୍ୱାରା? ଯେଉଁଟା ମହାତ୍ମା ଗାନ୍ଧୀ କହିଥିଲେ, ମୁଁ ଆପଣଙ୍କୁ ଆଗରୁ ମଧ୍ୟ ଶୁଣେଇଛି, ସେ କଥା ଆଜି ଆଉ ଦୋହରେଇବିନି। ତାର ବିଜ୍ଞାନଟା ଆଜି ଦେଲି ଆପଣଙ୍କୁ। ଆମର ବ୍ୟକ୍ତିତ୍ୱ କୋଉଥିରୁ ତିଆରି ହେଲା? ଫେରିଯାଆନ୍ତୁ ମୂଳକୁ, ବିଚାରରୁ ନା ନାହିଁ? ଗୋଟେ ବିଚାର ଯାହାକୁ ନେଇକରି ଆମେ ଦୋହରଉଛେ, ସେ କେନ୍ଦ୍ରିତ କଲା ମନକୁ, କାର୍ଯ୍ୟ ସେ ଅନୁରୂପ କରେଇଲା ଏବଂ ସେଇ କାର୍ଯ୍ୟ ବାରମ୍ବାର ଆମେ କଲେ ଅଭ୍ୟାସ ହେଲା। ବାରମ୍ବାର ଦୋହରୁଥିବା ଅଭ୍ୟାସରୁ ବ୍ୟବହାର ହେଲା, ବାରମ୍ବାର କରୁଥିବା ବ୍ୟବହାରରୁ ଚରିତ୍ର ହେଲା, ଚରିତ୍ର ବ୍ୟକ୍ତିତ୍ୱ ହେଲା, ଜୀବନ ନିର୍ମିତ ହେଇଗଲା। ଅତଏବ ଜୀବନରେ ଯଦି ସଫଳତା ଚାହୁଁଛେ, ଖୁସି ଚାହୁଁଛେ, ସ୍ୱାସ୍ଥ୍ୟ ଚାହୁଁଛେ, ପ୍ରାଚୁର୍ଯ୍ୟ ଚାହୁଁଛେ, ସମୃଦ୍ଧି ଚାହୁଁଛେ, ସବୁଠୁ ବଡ଼ ଆବଶ୍ୟକ ହେଉଛି ସର୍ବଦା ଉତ୍ତମ ବିଚାରକୁ ବନେଇକି ରଖିବା। ଉତ୍ତମ ବିଚାର ବିନା ଆଉ କିଛି, ଆଉ ଯାହା ଜିନିଷ ଆପଣ ଲଗେଇବେ ସେଟା ପରେ ଦରକାର। ସବୁଠୁ ଆଗ ହେଲା ଉତ୍ତମ ବିଚାର। ଉତ୍ତମ ବିଚାରକୁ ନେଇକି ଆପଣ ଆରମ୍ଭ କରିବେ। ଭଲ କରି ତାକୁ ଧ୍ୟାନ ଦିଅନ୍ତୁ, ଗମ୍ଭୀରତାର ସହିତ ବିଚାର କରନ୍ତୁ। ନିଜର ନିଜର ମାଇକ୍ରୋଫୋନକୁ ଅନ୍ କରନ୍ତୁ। ମଝିରେ ମଝିରେ ଜଣେ ଜଣେ ଲୋକ ମାଇକ୍ରୋଫୋନ ଅନ୍ କରି କଥା ହେଉଛନ୍ତି, ଯୋଉଟା ଭାରି ଖରାପ ଲାଗୁଛି। ଯେତେବେଳେ କହିବା ପାଇଁ ଆପଣଙ୍କୁ ସୁଯୋଗ ମିଳିବ, ସେତେବେଳେ ଆପଣ କହିବେ। ପଏଣ୍ଟ ଲେଖି ରଖନ୍ତୁ। ଆଜିର ଆଲୋଚନା ସମ୍ବନ୍ଧରେ ଯଦି କିଛି ଆପଣଙ୍କର କଥା କହିବାର ଅଛି, ଆପଣ କହିବେ, ସୁଯୋଗ ଦିଆଯିବ। ଦୁଃଖ ହେଉଛି, ସେତେବେଳେ କେହି ମୁହଁ ଖୋଲୁନାହାନ୍ତି, ଲାଗୁଛି କେହି ନାହାନ୍ତି, କିନ୍ତୁ ଏବେ ମଝିରେ ମଝିରେ ଆପଣଙ୍କର ଆୱାଜର ଗୁଞ୍ଜରଣ ମୁଁ ଶୁଣୁଛି। କାହିଁକି? What for? William James ଥରେ କହିଥିଲେ, ଷ୍ଟ୍ରେସ୍ ବା ଚାପର ସବୁଠାରୁ ଶ୍ରେଷ୍ଠ ଅସ୍ତ୍ର ହେଉଛି ଗୋଟିଏ ବିଚାରକୁ ଆଉ ଗୋଟିଏ ବିଚାର ଉପରେ ଥୋଇଦିଅ। ଷ୍ଟ୍ରେସ୍ ବା ଚାପ ଗୋଟେ ବିଚାରରୁ ଆସେ। ଯୋଉ ବିଚାର ରହିଲେ ଆପଣ ଷ୍ଟ୍ରେସ୍ ଅନୁଭବ କରିବେ, ସେ ବିଚାର ଯଦି ଆସିଛି, ଆପଣ ତାରି ଉପରେ ଯଦି ଭାବିବେ, ଘଣ୍ଟା ଚର୍ଚ୍ଚା କରିବେ, ଷ୍ଟ୍ରେସ୍ରୁ ମୁକ୍ତି ପାଇବେ ନାହିଁ, ଚାପରୁ ମୁକ୍ତି ପାଇବେ ନାହିଁ, ଟେନସନରୁ ମୁକ୍ତି ପାଇବେ ନାହିଁ। ଯଦି ଚାହୁଁଛନ୍ତି ଟେନସନରୁ ମୁକ୍ତି ପାଇବା ପାଇଁ, ତାହେଲେ ତା ଉପର ବିଚାରକୁ ତା ଉପରେ ଥୋଇ ଦିଅନ୍ତୁ, so that the thought of stress will become invisible. ସେ ଆଉ ଦେଖାଯିବ ନାହିଁ, ଇନସିଗ୍ନିଫିକାଣ୍ଟ ହେଇଯିବ, ଇନସିଗ୍ନିଫିକାଣ୍ଟ ହେଇଯିବ। ଏଇଟା କିଏ କହିଥିଲେ? ପୃଥିବୀର ସର୍ବମାନ୍ୟ ଅଗ୍ରପୂଜ୍ୟ ସାଇକୋଲୋଜିଷ୍ଟ ୱିଲିୟମ ଜେମ୍ସ। ବର୍ତ୍ତମାନ ଆମେ ଦେଖୁଥିଲେ ବିଚାର କେତେ ଶକ୍ତିଶାଳୀ। ତେଣୁ ପଜିଟିଭ ବିଚାରର ସର୍ବୋତ୍ତମ ବ୍ୟବହାର ଯଦି ଆମେ କରିବା, we can decide our destiny. ଆମ ଭାଗ୍ୟର ନିର୍ଦ୍ଧାରଣ ଆମେ କରିପାରିବା। ଏଇଟା ଆମେ ଦେଖିଲେ, ମୁଁ ଗୋଟେ ଉଦାହରଣ ଦେଇକି ଦେଖେଇବି ହାଉ ଥଟ୍ସ ୱାର୍କ, ବିଚାର କେମିତି କାମ କରେ। ଟ୍ୟାଲେଣ୍ଟ ଫାଲେଣ୍ଟ କିଛି କାମ କରିବନି, ବିଚାର କାମ କରିବ। ଆଗକୁ ଆସିବ ବିଚାର। ଆପଣଙ୍କୁ ଏଇ ଗୋଟେ ସୁନ୍ଦର କଥା ମନକୁ ଆସୁଛି, କହିଦେଉଛି ଆଗ। ଅନେକ ଲୋକ, ଅନେକ ପିଲା ବହୁତ ଭଲ ଚାକିରିରେ ଅଛନ୍ତି, ବହୁତ ଭଲ ଚାକିରି ମାନେ ବହୁତ ବଡ଼ ପୋଷ୍ଟରେ ଭଲ ପଇସା ପାଉଛନ୍ତି, କିନ୍ତୁ if you compare them with some other student, ତାଙ୍କ କ୍ଲାସ୍ର ଅନ୍ୟ କିଛି ପିଲାଙ୍କ ସହିତ ଆପଣ ତାଙ୍କୁ ତୁଳନା କରିବେ, ଆପଣ ନିରାଶ ହେବେ ଯେ ତାଠୁ ଯଥେଷ୍ଟ ଭଲ କ୍ୟାରିୟର ରଖିଥିବା, ଭଲ ପାଠ ପଢ଼ିଥିବା, ଉଜ୍ଜଳ ଏକାଡେମିକ୍ସ ରଖିଥିବା ପିଲା ତଳ ସ୍ତରରେ ଅଛି, କମ୍ ପଇସା ପାଉଛି, ନିମ୍ନ ପୋଷ୍ଟରେ ଅଛି। ତାର କାରଣ କ'ଣ? ସମସ୍ତେ ଧରାଧରି କରି ଚାଲି ଯାଉଛନ୍ତି ଏକଥା କହୁନି ମୁଁ।
ତାର କାରଣ ହେଲା ଏଇଠି ଆସୁଛି ଥଟ୍। ଦେଖନ୍ତୁ କେମିତି ଥଟ୍ ତାକୁ ସାହାଯ୍ୟ କରିବ। ଗୋଟେ ଉଦାହରଣ ନେଲେ ଆପଣ ବୁଝିଯିବେ ସ୍ପଷ୍ଟ ଭାବରେ, ମୁଁ ଆଉ କହିବା ଦରକାର ନାହିଁ। ଦୁଇ ଜଣ ଛାତ୍ର ଥିଲେ, ଜଣକୁ ଆମେ ଷ୍ଟୁଡେଣ୍ଟ ଏ ବୋଲି କହିବା ଆଉ ଜଣକୁ ଷ୍ଟୁଡେଣ୍ଟ ବି ବୋଲି କହିବା ବା କ ଖ କହିବା। ଦୁଇ ଜଣ ଯାକଙ୍କର କଥା ହେଲା ଇକ୍ୱାଲି ଟ୍ୟାଲେଣ୍ଟେଡ। ଏ ଦୁଇ ଜଣ ଯାକ ଇକ୍ୱାଲି ଟ୍ୟାଲେଣ୍ଟେଡ ଥିଲେ ଏବଂ ଆଶା କରାଯାଉଥିଲା ସେମାନେ ଦୁଇ ଜଣ ଯାକ ସମାନ ମାର୍କ ପାଇବେ। ହେଲା, ପ୍ରଥମ ଷ୍ଟୁଡେଣ୍ଟଟି କ'ଣ କଲା? ପରୀକ୍ଷା ହଲକୁ ସେମାନେ ଗଲେ, କ୍ୱେଶ୍ଚନ୍ ପେପର ଶିକ୍ଷକଙ୍କଠୁ ନେଲା, ନେଇକରି ଗଲା। ସେ ବି ଆଶା କରୁଛି ମୋର ଦେନ୍ 90% ରଖିବ, ଇଏ ବି ଆଶା କରୁଛି ମୋର ଦେନ୍ 90% ମାର୍କ ରଖିବ। ସେ ଯାଇ କ୍ୱେଶ୍ଚନ୍ ପେପର ପଢ଼ିଲା ଏବଂ ଦୁଇଟା କ୍ୱେଶ୍ଚନ୍କୁ ସୁନ୍ଦର ଭାବରେ ଲେଖିଦେଲା, ଉତ୍ତର ଲେଖିଦେଲା। ପ୍ରଥମ ଛାତ୍ର କଥା ମୁଁ କହୁଛି। ତାପରେ ସେ କ'ଣ କଲା? ତା ମନକୁ ଗୋଟେ ଚିନ୍ତନ ଆସିଗଲା ତୃତୀୟ ପ୍ରଶ୍ନକୁ ଯିବା ପୂର୍ବରୁ, ପଢ଼ିବା ପୂର୍ବରୁ, ଆରେ ମୁଁ 90% ରଖିପାରିବି ତ? ମୋର ଦେନ୍ 90% ରଖିପାରିବି ତ? ଏ ଯେଉଁ କଥା ଆସିଲା, ସେ କଥାରେ ସେ ବିଚଳିତ ହେଇଗଲା, ଅର୍ଥାତ୍ ସନ୍ଦେହ ଆସିଗଲା, ଭୟ ଆସିଗଲା। ତାର ଫୋକସ୍ ରହିବା କଥା କୋଉଠି? ତାର ଧ୍ୟାନ ରହିବା କଥା କୋଉଠି ବର୍ତ୍ତମାନ? ତୃତୀୟ ପ୍ରଶ୍ନର ଉତ୍ତର ଉପରେ। ତାହା ହେଇପାରିଲା ନାହିଁ। 90% ରଖିପାରିବ କି ନାହିଁ ତା ଉପରେ ତାର ଧ୍ୟାନ ରହିଲା। ଝାଳ ବହିଲା, ହାର୍ଟବିଟ୍ ବଢ଼ିଲା, ଶ୍ୱାସଗତି ବଢ଼ିଲା ଏବଂ ସେ ଯାହା ବି ପଢ଼ିଥିଲା ଭଲକରି ସବୁ ମନେ ପକେଇ ପାରିଲା ନାହିଁ ଏବଂ ପରୀକ୍ଷା ଫଳ ବାହାରିଲା, ଜଣାପଡ଼ିଲା ସେ 75% ମାର୍କ ରଖିଲା। ଆଉ ଜଣେ ପିଲା, ସିଏ ବି ଗଲା, ପ୍ରଶ୍ନ ପତ୍ର ନେଲା, ଦୁଇଟା ପ୍ରଶ୍ନ ଭଲକରି ଉତ୍ତର କଲା ପରେ ତା ମନକୁ ବି ସେଇ କଥା ଆସିଲା, ଆରେ ମୁଁ 90% ମାର୍କ ରଖିବି କି ନାହିଁ ମୋର ଦେନ୍। କିନ୍ତୁ ସେ ଚାଲାକ ପିଲା, ସେ କ'ଣ କଲା? ସେ ବିଚାରକୁ ଉପେକ୍ଷା କଲା, କାରଣ ତାର ନିଜ ଉପରେ ପ୍ରଚଣ୍ଡ ବିଶ୍ୱାସ ଥିଲା। ସିଏ କହିଲା, ମୁଁ 2 ଘଣ୍ଟା ଯଦି ଏକାଗ୍ର ରହିବି, କାମ ରହିବି, ଶାନ୍ତ ରହିବି, ଧୈର୍ଯ୍ୟ ସହିତ ସବୁକୁ ଠିକ ଭାବରେ ଲେଖିବି, ମୋତେ ଠିକ ମାର୍କ ମିଳିବ, ତେଣୁ ମୁଁ ୱରିଡ୍ ହେବାର କିଛି ନାହିଁ। ଏବଂ ସେ ଯାଇ ସେ ଗଲା ଏବଂ ମୋର ଦେନ୍ 90% ରଖିଲା। ଏ କଥା କହିବାର ଉଦ୍ଦେଶ୍ୟ ଥିଲା, ଆମର ଟ୍ୟାଲେଣ୍ଟ ଅଛି ପିଲାଙ୍କର, ଟ୍ୟାଲେଣ୍ଟ ଖାଲି କାମ କରୁନି, ଟ୍ୟାଲେଣ୍ଟ ସହିତ ଏଇ ଯେଉଁ ଥିଙ୍କିଂ ଇଏ ବି ଯୋଡ଼ିବା ଦରକାର, ନହେଲେ ନେଗେଟିଭ ରେଜଲ୍ଟ ଆସିଯିବ, ଯେମିତି ଆସୁଛି ଅନେକଙ୍କର। ଯେଉଁ ପିଲାମାନେ ସଫଳ ହେଉଛନ୍ତି ବୋଲି ଆମେ କହୁଛେ ଏ ଭୌତିକ ଦୃଷ୍ଟିରୁ, ସେମାନଙ୍କ ପାଖରେ ହୁଏତ ଆତ୍ମବିଶ୍ୱାସ ବେଶୀ ଅଛି, ଟ୍ୟାଲେଣ୍ଟ ଦୃଷ୍ଟିରୁ ସେମାନଙ୍କର କମ୍ ଥାଇପାରେ। ଟ୍ୟାଲେଣ୍ଟ ପୁରାପୁରି ଥିଲେ ମଧ୍ୟ ଜଣଙ୍କ ପାଖରେ he will be deprived from the talent, ସେଥିରେ ବଞ୍ଚିତ ହେଇଯିବ ପ୍ରତିଭାରୁ ଯଦି ତା ପାଖରେ ଥିଙ୍କିଂ ନଥିବ। ଦେଖନ୍ତୁ, ସେ ଯେଉଁ ପିଲାଟି ଚିନ୍ତା କଲା, ଚିନ୍ତାର ଆବେଶରେ ଆସିଗଲା, ତାର ବ୍ରେନ୍ର ନ୍ୟୁରନ୍ ମାନେ, କୋଷମାନେ ନ୍ୟୁରୋ ଟ୍ରାନ୍ସମିଟର ତିଆରି କଲେ, ଫ୍ଲାଇଟ୍ ଆଣ୍ଡ ଫାଇଟ୍ ରେସ୍ପନ୍ସ ଆସିଲା, ଭୟରେ ଯେଉଁଟା ଆସେ, ଭୟ ଆସିଲା, ଚାପ ଆସିଲା, ଉଦ୍ବିଗ୍ନତା ଆସିଲା, ଆଡ୍ରିନାଲିନ୍ ଗ୍ଲାଣ୍ଡ ଆଡ୍ରିନାଲିନ୍ ହରମୋନ୍ ତିଆରି କଲା, ଆଡ୍ରିନାଲ କର୍ଟେକ୍ସ କର୍ଟିସଲ ତିଆରି କଲା ହରମୋନ୍, ଚାପ ବଢ଼ିଗଲା, ଷ୍ଟ୍ରେସ୍ ବଢ଼ିଗଲା ଏବଂ ତାକୁ କିଛି ମନେ ବି ପଡ଼ିଲାନି। ଚାପ ବଢ଼ିଲେ କିଛି ମନେ ପଡ଼ିବନି, କିଛି ମନେ ପଡ଼ିବନି। ସେ ଭଲ କି ପ୍ରିପେୟାର ହେଲେ ବି ମନେ ପଡ଼ିବନି। So he will be deprived from getting the result of his talent. ତା ଟ୍ୟାଲେଣ୍ଟର ପ୍ରତିଭାର ଫଳ ସେ ପାଇପାରିବନି। ଏ କଥା ଆପଣଙ୍କୁ କହୁଥିଲି। ତ ମନେ ରଖନ୍ତୁ, ବିଚାର ଶକ୍ତି ରହିଛି ଯାହା ବ୍ରେନ୍ ଆଉ ଶରୀରରେ ପ୍ରତିକ୍ରିୟା ସୃଷ୍ଟି କରିପାରେ। ସବୁ ଠିକ୍ ଥିଲେ ମଧ୍ୟ ଓଲଟି ଯିବ ଯଦି ବିଚାରର ଶକ୍ତିକୁ ପଜିଟିଭଲି ନେବା ନାହିଁ। କୋଉଟା ବେଶୀ ଦରକାର ତାକୁ କହିବା ପାଇଁ, ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ଚାହୁଁଛି। ଖାଲି ପାଠ ପଢ଼ୁ, ଖାଲି ପାଠ ପଢ଼ୁ, ପିଲା ପଛରେ 24 ଘଣ୍ଟା ଲାଗିଛେ, 100% ରଖ, 90% ରଖ, 95% ରଖ, ଯଦି 85% ହେଇଗଲା ନାହିଁ ତୁ କିଛି କରିପାରିଲୁନି, ତୋ ଜୀବନ ବେକାର ହେଇଗଲା। ଆରେ ଭାଇ, କିଛି ନାହିଁ। ଯଦି ତା ପାଖରେ ପଜିଟିଭିଟି ରହିବ, ଆତ୍ମବିଶ୍ୱାସ ରହିବ, he can utilize it anywhere in life ଏବଂ ସେ ରେଜଲ୍ଟ ପାଇବ। ଏକୁ ତ ଧ୍ୟାନ ଦିଅନ୍ତୁ, କାହିଁକି ଫୋକସ୍ କରୁଛନ୍ତି କେବଳ ମାର୍କ ଉପରେ? ଦେଖନ୍ତୁ ଆପଣ, ମୋ ପାଖରେ ତ 100 ଭଳି ଉଦାହରଣ ଅଛି ଯେଉଁମାନେ ୱେଲ୍ ପ୍ଲେସ୍ଡ, ତାଙ୍କର ତାଲିକା, ଏକାଡେମିକ୍ ତାଲିକା ଯଦି ଆପଣଙ୍କୁ ଦେବି, ଆପଣ ମୁଣ୍ଡ ନୁଆଇଁ ଦେବେ। ସେମାନେ ଏକାଡେମିକରେ ଏତେ ତଳେ ଥିଲେ, ତାଙ୍କର ଶିକ୍ଷାଗତ କ୍ୟାରିୟରରେ ସେମାନେ ଏତେ ତଳେ ଥିଲେ। ମୋ ପାଖରେ ଯେହେତୁ ମୁଁ ଅଧ୍ୟାପକ ଥିଲି, ସେମାନଙ୍କ କ୍ୟାରିୟର ଯଦି ଖୋଲିବି ଆପଣ ମୁଣ୍ଡ ତଳୁ କରିଦେବେ। ଅତଏବ ଅର୍ଥ ହେଲା ଖାଲି ଏକାଡେମିକ୍ସ ନୁହେଁ, ଆପଣ କାହିଁକି ଲୋକଙ୍କୁ, ପିଲାଙ୍କୁ ଗାଳି କରୁଛନ୍ତି? ଆମେ କାହିଁକି କରିବା 90% ତ ରହିଲାନି, ତ ଜୀବନ ବେକାର ହେଇଗଲା, ତ କିଛି ନାହିଁ, ସେମିତି ନାହିଁ। ଏବେ ରେଜଲ୍ଟ ବାହାରୁଛି, ବାହାରିଲାଣି, ଆହୁରି ବାହାରିବ।
ଫୋକସ୍ କରନ୍ତୁ ଏ କଥା ମୁଁ ଯାହା ମୁଁ କହୁଛି, ରାଇଟ୍ ଟାଇମ୍ରେ ରାଇଟ୍ କଥା ମୁଁ କହୁଛି। ଯଦି ଥରେ ପଜିଟିଭିଟି ରହିବ ପିଲା ଭିତରେ, ପଜିଟିଭ ଥିଙ୍କିଂ ଭିତରେ ସେ ରହିବ, ତାର ଟ୍ୟାଲେଣ୍ଟ ଯାହା ଅଛି ସବୁ ବାହାରକୁ ଆସିବ, ଅବରୁଦ୍ଧ ହେବ ନାହିଁ। ଯଦି ତା ପାଖରେ ପ୍ରତିଭା ବି ଥିବ, ଅବରୁଦ୍ଧ ହେଇଯିବ ଯଦି ତା ପାଖରେ ପଜିଟିଭ ଥିଙ୍କିଂ ରହିବନି। କାହିଁକି ନା ବିଚାରର ଶକ୍ତି ବ୍ରେନ୍କୁ, ଶରୀରକୁ, ଟ୍ୟାଲେଣ୍ଟକୁ, ସବୁ କଥାକୁ ପ୍ରଭାବିତ କରିଦେବ। ତେଣୁ କେବଳ ଯଦି ପଜିଟିଭ ବିଚାର ରଖିବେ, ଜୀବନର ସବୁ ସ୍ତରରେ ଭଲ କରିବାର ସୁଯୋଗ ରହିବ। ଆଉ ନେଗେଟିଭ ବିଚାର ଥିଲେ, ନକାରାତ୍ମକ ବିଚାର ଥିଲେ, it will deprive you to utilize your talent. ଆପଣଙ୍କର ଯେଉଁ ପ୍ରତିଭା ଅଛି ପିଲାର, ସେଥିରୁ ସେ ବଞ୍ଚିତ ରହିବ। ଅତଏବ ଶାନ୍ତ ରହିବା, ମନୋଯୋଗୀ ରହିବା, ରିଲାକ୍ସଡ ରହିବା, ଏକାଗ୍ର ରହିବା, ଶ୍ରେଷ୍ଠ ବିଚାର ଭିତରେ ରହିବା, ତାହେଲେ ଆମେ ଯାହା ଚାହୁଁଛୁ ତାହା ପାଇବା, ଯାହା ଚାହୁଁ ତାହା ପାଇବା। ବର୍ତ୍ତମାନ ମୁଁ ଆପଣଙ୍କୁ ନେବି ପ୍ରୋସେସ୍ ଅଫ୍ ଥିଙ୍କିଂ। ବିଚାର ତିଆରି ହୁଏ ଥିଙ୍କିଂ ପ୍ରୋସେସ୍ ଦ୍ୱାରା, ତାହାକୁ ଚିନ୍ତନ ବୋଲି କହିବା। ଚିନ୍ତନ ଦ୍ୱାରା ବିଚାର ସୃଷ୍ଟି ହୁଏ। ଖ୍ରୀଷ୍ଟୋଫର ହିଚେନ୍ସ ବୋଲି ବ୍ରିଟିଶ ଆମେରିକାନ ଜଣେ ପ୍ରାବନ୍ଧିକ, ସେ ଗୋଟେ କଥା କହିଥିଲେ। ସେ କହିଥିଲେ, ମନର ମହତ୍ଵ ଏଥିରେ ନାହିଁ ଯେ ମନ କୋଉ ବିଚାର କରୁଛି, what it thinks, ତାର ମନର ମହତ୍ଵ ସେଠି ନାହିଁ। କୋଉଥିରେ ଅଛି ତାହେଲେ ମନର ମହତ୍ଵ? ଅନ୍ ହାଉ ଇଟ୍ ଥିଙ୍କ୍ସ, ମନ କୋଉ ଭଳି ଢଙ୍ଗରେ ବିଚାର କରୁଛି। ମନ ତ ବିଚାର କରିବ, କ'ଣ ବିଚାର କରୁଛି ସେଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, କେମିତି ଢଙ୍ଗରେ କରୁଛି that is important, positively ନା ନେଗେଟିଭଲି। ଏଇଟା କିଏ କହିଥିଲେ? କହିଲେ ଖ୍ରୀଷ୍ଟୋଫର ହିଚେନ୍ସ। ଯେତେବେଳେ ମନ ପରିବେଶ ସମ୍ପର୍କରେ ଆସେ, ଇଣ୍ଟରାକ୍ଟ କରେ ପାଞ୍ଚ ଜ୍ଞାନେନ୍ଦ୍ରିୟ ଦ୍ୱାରା, ସେତେବେଳେ ବିଚାର ଆରମ୍ଭ ହେଇଯାଏ। ପ୍ରତ୍ୟେକ ବାହ୍ୟ ପରିସ୍ଥିତି ବା ଘଟଣା ମନରେ ଗୋଟେ ନୂଆ ବିଚାର ଆଣେ। ପ୍ରତ୍ୟେକ ବିଚାରର ଶକ୍ତି ଅଛି ଆଉ ନୂଆ ନୂଆ ବିଚାର ତିଆରି କରିବା ପାଇଁ ଅଧିକ। ପ୍ରତ୍ୟେକ ବିଚାର ଗୋଟେ ଭାବନା ବି ସୃଷ୍ଟି କରିପାରିବ। ସେ ପଜିଟିଭ ହେଇପାରେ, ନେଗେଟିଭ ହେଇପାରେ, ନ୍ୟୁଟ୍ରାଲ ବି ହେଇପାରେ। ସତର୍କ ରହିବା, ଏଇଗୁଡ଼ା ଶତ୍ରୁ, ଏଇ ଜାଗାରେ ଶତ୍ରୁ ପ୍ରବେଶ କରିବେ, ବିଚାରକୁ ଇତସ୍ତତ କରିଦେବେ, ଭ୍ରଷ୍ଟ ବିଭ୍ରଷ୍ଟ କରିଦେବେ। ଯଦି ନେଗେଟିଭ ଭାବନା ଆସୁଛି କାହା ବିରୁଦ୍ଧରେ, କୋଉ ପରିସ୍ଥିତିରେ, ତାକୁ ସାଙ୍ଗେ ସାଙ୍ଗେ ଗାର୍ଡ କରନ୍ତୁ। ଦେଖନ୍ତୁ, ଜୀବନ ସାରା ଆପଣ ଭଲ କଥା ପାଇବେ, you'll be happy. ଯଦି ତାର ଅର୍ଥ, ହଁ, ଯୋଉ ଥଟ୍ କହିଲି ଇମୋସନ ତିଆରି କଲା, ତାର ଅର୍ଥ, ସିମ୍ପଲ ଅର୍ଥ ହେଲା, ବିଚାର କେତେବେଳେ ହୁଏ? ଯେତେବେଳେ ଆମେ ଗୋଟେ ନୂଆ ପରିସ୍ଥିତି ସମ୍ପର୍କରେ ଆସିଯାଉଛୁ, ନ୍ୟୁ ଥଟ୍ସ କାମ ହେଲା, ଆସିଗଲା, ସେ ବିଚାର ହେଇଗଲା ଏବଂ ସେଟା ରେଜିଷ୍ଟର୍ଡ ହବ କୋଉଠି? କନସିୟସ୍ ମାଇଣ୍ଡରେ, ଚେତନ ମନରେ ସେଟା ରେଜିଷ୍ଟ୍ରେସନ ହେଇଯିବ। ଆପଣ କ'ଣ ଗୋଟେ ବିଚାର କଲେ, ଗୋଟେ ପରିସ୍ଥିତି ଆସିଲା, ଥଣ୍ଡା ଲାଗିଲା, ଥଣ୍ଡା ଲାଗିଲେ ମନକୁ ଆସିଲା ମୁଁ ଘୋଡ଼େଇ ହେବି, ଚାଦର ଦିଅ, କମ୍ବଳ ଦିଅ, ଶୀତ ବସ୍ତ୍ର ଦିଅ, ଯେମିତି ସେଦିନ କହିଥିଲି। ଏଇ ଯୋଉ ବିଚାର ଆସିଲା, that gets registered in the conscious mind. ଚେତନ ମନରେ ସେ ରେଜିଷ୍ଟ୍ରେସନ ହେଇଗଲା ଏବଂ ସେଇଟା ବାରମ୍ବାର ହେଲେ that get stored in the subconscious mind, ଅବଚେତନ ମନରେ ଗଚ୍ଛିତ ହେଇକି ରହିଗଲା। ଭାଇ ମା ମାନେ, ପିଲାମାନେ ଧ୍ୟାନ ଦେଇକି ଶୁଣିବେ। ବାଇ ରିପିଟିଂ ଏ ଥଟ୍, କୌଣସି ଏକ ବିଚାରକୁ ବାରମ୍ବାର ବାରମ୍ବାର ଆସିବ, ସେ ଯଦି ଆସିଲା, ଆପଣ ତାକୁ ହଟେଇ ପାରିଲେନି, ସେ ଷ୍ଟ୍ରଙ୍ଗ ଇମ୍ପ୍ରେସନ ତିଆରି କରିବ ଅବଚେତନ ମନରେ, ଯାହା ପରେ ଆପଣଙ୍କର କାମରେ ଲାଗିବ। କୋଉ କାମରେ ଲାଗିବ? କୋଉ ପ୍ରକାରର ବିଚାରକୁ ଆପଣ ନେଇଛନ୍ତି। ଯଦି ଭଲ ବିଚାର ନେଇଛନ୍ତି, ଭଲ କାମରେ ଲାଗିବ। ଯଦି ଖରାପ ବିଚାର ନେଇଛନ୍ତି, ଖରାପ କାମରେ ଲାଗିବ। ସୁନ୍ଦର ଉଦାହରଣ ଦେଇଛି, ଜଣେ ଜଣକୁ ବର୍ବରୋଚିତ ହତ୍ୟା କଲା, ମୁଁ ତାର ଉଦାହରଣ ଦେଇଦେଇଛି ଆପଣଙ୍କୁ। ଭଲ କଥା ହେଉଛି କ'ଣ? ଯଦି ସାଇକେଲ ଯଦି ଶିଖୁଛି, ଡ୍ରାଇଭିଂ ଶିଖୁଛି, 10-15 ବର୍ଷ ଆଉ ସାଇକେଲିଂ କଲା ନାହିଁ, ଗାଡ଼ି ଚଲେଇଲା ନାହିଁ, କିନ୍ତୁ ସେଟା ସବକନସିୟସରେ ଷ୍ଟୋର ହେଇକି ଥିବା କାରଣରୁ, ଅବଚେତନରେ ଗଚ୍ଛିତ ହେଇଥିବା କାରଣରୁ 20 ବର୍ଷ ପରେ ମଧ୍ୟ ଯେତେବେଳେ ସିଚୁଏସନ୍ ଆସିଲା, ଗାଡ଼ି ଚାଳକ କେହି ନାହିଁ, ସେଇ କେବଳ ଚଲେଇ ପାରିବ, ସାଙ୍ଗେ ସାଙ୍ଗେ ସବକନସିୟସ୍ ତାକୁ ସାହାଯ୍ୟ କରିବ, ସେ ଗାଡ଼ି ଚଲେଇକି ଲୋକଙ୍କୁ ନେଇଯାଇ ପାରିବ। କାରଣ ଏଇଟା ଗୋଟେ ଜ୍ଞାନ ବ୍ୟାଙ୍କ ବା ନଲେଜ ବ୍ୟାଙ୍କରେ ଷ୍ଟୋର ହେଇକି ରହୁଛି ଆପଣଙ୍କର ଅବଚେତନରେ, ବାରମ୍ବାର ଯୋଉ କରୁଛନ୍ତି। ଅତଏବ ଭଲ କଥା ଯଦି ରହିବ, ଆପଣ ଭଲ ନଲେଜ ବ୍ୟାଙ୍କରୁ ଭଲ ଜ୍ଞାନ ପାଇବେ ଦରକାର ପଡ଼ିଲେ। ଅତଏବ ଚିନ୍ତନ ଗୋଟେ କେନ୍ଦ୍ରିତ କ୍ରିୟା, ଫୋକସିଂ କରିବା ଭାରି ଗୁରୁତ୍ୱପୂର୍ଣ୍ଣ କ୍ରିୟା। Thinking is a very important process, ମନେ ରଖିବେ, ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେତେବେଳେ ଆମେ ସ୍ଥିର ରହିବା ଦରକାର, ରିଲାକ୍ସ ରହିବା ଦରକାର, ନହେଲେ ସେ କାମ ଦେବନି। ମୁଁ କହିବି ସେଟା କାହିଁକି ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଚିନ୍ତନ। ଆମେ ତ ବସୁ ବସୁ ଅନାବନା ଚିନ୍ତନ ଲକ୍ଷ ଲକ୍ଷ କରୁଛୁ, କିଛି କାହାର କଣ୍ଟ୍ରୋଲ ନାହିଁ।
ଚିନ୍ତନ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ମୁଁ କହିଲି, ତା କାରଣ ହେଲା, ଉଦାହରଣ ନିଅନ୍ତୁ, ଚିନ୍ତନ ବିଚାର ଆସିବ ନା, ଯେତେବେଳେ ଆମେ ଫୋକସ୍ କରିବା ଗୋଟେ ନିର୍ଦ୍ଦିଷ୍ଟ ବିଷୟ ଉପରେ, କ'ଣ ହୁଏ ଜାଣନ୍ତି? ସେତେବେଳେ ଆମର ଧ୍ୟାନ, ଆମର ଏକାଗ୍ରତା, ଆମର ଏନର୍ଜି, ଶକ୍ତି ସବୁ ଫ୍ଲୋ କରିବ ସେଇ ଟପିକକୁ। ମୁଁ କହିଲି ଟିକେ ଆଗରୁ, ଶକ୍ତିଶାଳୀ ହେଇଯାଏ, ତାର ବିଜ୍ଞାନଟା ଏବେ ଆସିଲା। ଜଣେ ଲୋକ ଜଣକୁ ଆଘାତ କରିବ ବୋଲି ଚାହୁଁଛି, ପ୍ରତ୍ୟେକ ଦିନ ଭାବୁଛି, ପ୍ରତ୍ୟେକ ଦିନ ମାଇଣ୍ଡରେ ରିହର୍ସାଲ କରୁଛି ତାକୁ କେମିତି ଆଘାତ ପହଞ୍ଚେଇବି। ଗୋଟେ ନିର୍ଦ୍ଦିଷ୍ଟ ଟପିକ ଉପରେ ଯେତେବେଳେ ଆପଣ ଫୋକସ୍ କରିବେ ବାରମ୍ବାର, ସେତେବେଳେ ଆପଣଙ୍କର ଧ୍ୟାନର ଶକ୍ତି, ଏକାଗ୍ରତାର ଶକ୍ତି, ଶାରୀରିକ ଶକ୍ତି, ମନର ଶକ୍ତି ସବୁ ଫ୍ଲୋ କରିବ ସେଇ ବିଷୟକୁ। ତାପରେ ଅବଚେତନ ମନରେ ଯାହା ଅତୀତର ଅନୁଭୂତି ଥିବ, ଅଭିଜ୍ଞତା ଥିବ, ସିଏ ବି ଛାଡ଼ିବ, ରିଲିଜ୍ କରିବ। ସେ ସମ୍ବନ୍ଧରେ ଟିକିଏ ଛୋଟିଆ ଆକାରରେ ଯଦି ଥିବ ବି କିଛି, କାହାକୁ ଆପଣ ଆଘାତ କରିଥିବେ, ଷ୍ଟୋର୍ଡ ହେଇକି ଥିବ, ସେ ତାକୁ ବି ଦେବ ଆପଣଙ୍କୁ। ତାପରେ ଆନାଲିସିସ୍ ଚାଲିବ, ବିଶ୍ଳେଷଣ ଚାଲିବ, ରିଜନିଂ ହେବ, ତର୍କ ଆସିବ, ଅନେକ ବିଚାର ଆସିବ। ତାପରେ ଆପଣ କାମ କରିବେ। ଭଲ ଏ କଥା ଯଦି ଭଲ ସହିତ ସମ୍ପୃକ୍ତ, ଭଲ କାମ କରିବେ। ଯଦି ଖରାପ ସହିତ, ମନ୍ଦ ସହିତ ସମ୍ପୃକ୍ତ, ଖରାପ କାମ ଆପଣ କରିବେ। ତେଣୁ ଆମେ ଯେଉଁ ଦୋଷ ଦଉଛୁ ଭାଇମାନେ, କିଏ ଗୋଟେ ଭୁଲ କାମ କଲେ, କେତେ ଗଭୀରରେ ତାର ମୂଳ ରହିଛି ଦେଖିଲେ। ଏଗୁଡ଼ା ପାଇଁ ଦାୟୀ ଆମେ ନା ନାହିଁ? ଏବେ ଜଣେ କହୁଥିଲେ, ଆସିଥିଲେ ଏଠିକି, କହିଲେ ମୁଁ ଚାକିରି ଛାଡ଼ିଦେଲି କାରଣ ମୁଁ ଦେଖିଲି ମୋ ପିଲାଙ୍କୁ ମୁଁ ମଣିଷ କରିପାରିଲି ନାହିଁ। She was a highly placed woman, ବହୁତ ଉଚ୍ଚ ପଦରେ ସେ ଥିଲେ, ଚାକିରି କରିଥିଲେ। ସେ ଚାକିରି ଛାଡ଼ିଦେଲେ। ତାଙ୍କୁ ପଚାରିଲି, କାହିଁକି ଚାକିରି ଛାଡ଼ିଦେଲେ? ଆଜିକାଲି ତ 2 ଜଣ ଚାକିରି କରିବା ଗୋଟେ ଆବଶ୍ୟକ ହେଇଗଲାଣି। ସେ କହିଲେ, ଆଜ୍ଞା, ମୁଁ ଅନୁଭବ କଲି ଯେ ମୋ ଚାକିରି କରିବା ମାଧ୍ୟମରେ ମୋ ପିଲାକୁ ମୁଁ ଅମଣିଷ କରିଦେଉଛି, ତେଣୁ ମୁଁ ନିର୍ଣ୍ଣୟ ନେଲି, ମୁଁ ଚାକିରି ଛାଡ଼ିଦେଲି। Money is not important to me than my child future. ଦେଖନ୍ତୁ କେଡ଼େ ମହାନ ବିଚାର ଏଇଟା। ଦେଖନ୍ତୁ, ଆମେ ପ୍ରାଣମୂର୍ଚ୍ଛା ଉଦ୍ୟମ କରିକି ଚାକିରି କରିବା, ପଇସା ଆଣିବା, ସବୁ କରିବା, ପିଲାକୁ ଗୁରୁତ୍ୱ ଦେଇପାରିବାନି, ପିଲାର ବିଚାରକୁ ଗଠନ କରିପାରିବାନି, ସୃଜନାତ୍ମକ ଦିଗ ଦେଇପାରିବାନି, କ'ଣ ଲାଭ ହେବ ସେ ପଇସାରେ କହିଲେ ଭାଇ? ଆଉ ଲାଷ୍ଟରେ ଯେତେବେଳେ ନେଡ଼ି ଗୁଡ଼ କହୁଣିକି ବହିଯିବ, ସେତେବେଳେ ଆମେ କାନ୍ଦିବା ଛଡ଼ା କିଛି ବାଟ ରହିବନି, କାରଣ କିଛି ବି ଆଉ ଅଣ୍ଡୁ କରିହେବ ନାହିଁ, ପଛକୁ ଫେରି ହେବ ନାହିଁ। 70 ବର୍ଷ, 60 ବର୍ଷ ବୟସରେ ଆଉ ପିଲା ବୟସକୁ 4 ବର୍ଷ, 3 ବର୍ଷ କରିହେବ ନାହିଁ। ଧ୍ୟାନ ଦିଅନ୍ତୁ ଏ କଥା। ଅତଏବ ଯଦି ଆମେ ଚିନ୍ତନ କରିବା, ଚିନ୍ତନ କଲା ବେଳକୁ ଧ୍ୟାନ ଦେବା ପାଇଁ ପଡ଼ିବ। ଚିନ୍ତନ ଯେହେତୁ ଏକ ମହତ୍ୱପୂର୍ଣ୍ଣ ପ୍ରକ୍ରିୟା, ଶାନ୍ତ ରହିବା, ସ୍ଥିର ରହିବା, ତାପରେ ଚିନ୍ତନ କରିବା, ତାହେଲେ କ'ଣ ହେବ? ବିଚାର ଫଳପ୍ରଦ ହେବ ଏବଂ ବିଚାରର ଗୁଣବତ୍ତା ବଢ଼ିବ, କ୍ୱାଲିଟି ଅଫ୍ ଥିଙ୍କିଂ ବଢ଼ିବ, କ୍ୱାଲିଟି ଅଫ୍ ଥିଙ୍କିଂ ବଢ଼ିବ। ଯଦି ଚାପଗ୍ରସ୍ତ ରହିକି ଚିନ୍ତନ କରିବା, ଥିଙ୍କିଂ କରିବା, ଟେନସନ୍ ଅଛି, ମନ ଠିକ୍ ନାହିଁ, ବସିକି ନିଷ୍ପତ୍ତି ନେବା, ତାହେଲେ ଚିନ୍ତନ ବିଗିଡ଼ିଯିବ, କେତେ କଥା ଆମେ ଭୁଲିଯିବା, ଏକାଗ୍ରତା ମଧ୍ୟ ରହିବ ନାହିଁ। ଚିନ୍ତନଟା ଗୋଟେ ବହୁତ ବଡ଼ କାମ। ସେଇଥିରୁ ହିଁ ଏସେନ୍ସିଆଲ ଥଟ୍ସ ଆସୁଛି, ସେଇଥିରୁ ହିଁ ଏସେନ୍ସିଆଲ ଥଟ୍ ଆସୁଛି। ଗୁରୁତ୍ୱପୂର୍ଣ୍ଣ ବିଚାର ଯେତେ ଆପଣ ପାଇବେ, ସେଇଥିରୁ ହିଁ ପାଇବେ। ଆମେ ତ ଜାଣିନୁ କୋଉଟା ଗୁରୁତ୍ୱପୂର୍ଣ୍ଣ ବିଚାର, ଆମ ପାଖରେ ସେ ହିସାବ ବି ନାହିଁ। ଯେଉଁ ବିଚାର ଆମେ ପ୍ରତ୍ୟେକ ଦିନ ନିହାତି ଦୋହରାଇବା କଥା, ତାକୁ ତ ଦୋହରାଇ ପାରୁନୁ, ଆମେ ଭୁଲ ବିଚାରକୁ ଦୋହରାଉଛୁ। ଏବେ ଆପଣଙ୍କୁ ମୁଁ କହିବି what are the essential thoughts. Daily ଲାଇଫର ଜାଳେଣୀ ହେଉଛି ବିଚାର। ଦୈନନ୍ଦିନ ଜୀବନର ଜାଳେଣୀ ହେଉଛି ବିଚାର। ଯେମିତି ଜାଳେଣୀ ନଥିଲେ ଆପଣ ରୋଷେଇ କରିପାରିବେନି, ସେମିତି ଜୀବନ ବଞ୍ଚିବା ପାଇଁ ପ୍ରଥମ ଜାଳେଣୀ ହେଉଛି ବିଚାର। ସେ ଏସେନ୍ସିଆଲ ଥଟ୍ସ କ'ଣ, ବିଚାର କ'ଣ, ଡେଲି ଲାଇଫରେ ଯେଉଁଟା ଦରକାର ପଡ଼ିଲା, ସେଇଟା ହିଁ ନିର୍ଭର କରେ, ତାରି ଉପରେ ନିର୍ଭର କରୁଛି ଆପଣଙ୍କ ଭବିଷ୍ୟତ ଜୀବନ। Quality of thought will determine the quality of your life tomorrow. କାଲି ସକାଳେ ଆପଣଙ୍କ ଜୀବନ କେମିତି ହେବ, ତାର ଗୁଣବତ୍ତା କେମିତି ରହିବ, ସେଇଟା ନିର୍ଭର କରୁଛି ଭାଗ୍ୟ ଉପରେ, ବିଧାତା ଉପରେ ନୁହେଁ। କାହା ଉପରେ? How you handle your thoughts today. କେମିତି ଆପଣ ଆପଣଙ୍କ ବିଚାରକୁ ଆଜି ହ୍ୟାଣ୍ଡେଲ କରୁଛନ୍ତି, ତା ଉପରେ ସେଟା ନିର୍ଭର କରୁଛି। ତେଣୁ ଏସେନ୍ସିଆଲ ଥଟ୍ସ ଉପରେ ମୁଁ ଆପଣଙ୍କୁ ସୂଚନା ଦେଇଦିଏ, ଯାହା ପ୍ରତିଦିନ ଆମେ ଦୋହରାଇବା ଉଚିତ, ମନେ ପକାଇବା ଉଚିତ। ଏକ, ପ୍ରତିଦିନ ଗୋଟେ ନୂଆ ଦିନ। ଦିନଟି ଆସିଗଲା, ଏଇଟା ଗୋଟେ ନୂଆ ଦିନ। କାହିଁକି ନୂଆ ଦିନ ନା ସେ ଆମକୁ ଗୋଟେ ନୂଆ ସୁଯୋଗ ଉପହାର ଦବ। ମୁଁ ତାକୁ ବୁଝିବି, ଚିହ୍ନିବି, ଜାଣିବି, ଆଇଡେଣ୍ଟିଫାଏ କରିବି, କାମରେ ପକେଇବି, ଅଭିଜ୍ଞତା ନେବି, ଯେଉଁଟା ଜୀବନର ଉଦ୍ଦେଶ୍ୟ ମୁଁ କହିଲି। କେତେବେଳେ କଥା ମୁଁ କହୁଛି, ଆପଣ ମନେ ପକେଇ ପାରିବେ, ସେଗୁଡ଼ା କହିଦେଉଛି। ଆଜି ଦିନ ମୁଁ ଯେଉଁ ବଞ୍ଚୁଛି, ସେ ନିର୍ଦ୍ଧାରିତ ହେଇଛି ଗତକାଲି ଯାଏ ଯେଉଁ ବିଚାରକୁ ମୁଁ କ୍ୟାରି କରିଥିଲି, ଗତକାଲି ଯାଏ ଯେଉଁ ବିଚାରକୁ ନେଇକି ବୋହିକି ମୁଁ ଚାଲିଥିଲି, ତାରି ଫଳସ୍ୱରୂପ ଆଜି ଦିନ ଆସିଛି ମୋ ପାଇଁ, ମୁଁ ବଞ୍ଚୁଛି। କାହାକୁ ଈର୍ଷା କରିବାର କିଛି ଆବଶ୍ୟକତା ନାହିଁ। ଆପଣ ଯୋଉ ବିଚାରରେ ଥିଲେ, ଈର୍ଷାର ବିଚାର ଥିଲେ କି, ଘୃଣାର ବିଚାର ଥିଲେ କି, ଦ୍ୱେଷର ବିଚାର ଥିଲେ କି, ସେଇଟା ଆଜି ରୂପରେ ଆସିଲା। ଭଲ ବିଚାର ଥିଲେ, ସୁସ୍ଥ ବିଚାର ଥିଲେ, ଆଜି ରୂପରେ ଆସିଲା। ତେଣୁ କାହାକୁ ଦେଖିକି ଈର୍ଷା କରି ଲାଭ କ'ଣ? Everything is within you. Gautam Buddha କହିଥିଲେ, "Peace is within you, do not search it without." ଶାନ୍ତି ତୁମ ଭିତରେ ଅଛି, ତାକୁ ବାହାରେ ଖୋଜ ନାହିଁ। ହଜାର ହଜାର ବର୍ଷ ଚାଲିଗଲାଣି, ଆଜି ବି ସେ ମୌଳିକ ସତ୍ୟ ହେଇକି ରହିଛି। ଅତଏବ ଆଜିର ମୋର ଜୀବନ, ତାକୁ ନେଇକି ମୁଁ ଦୁଃଖ କରୁଛି ସିନା, ମୁଁ ବୁଝିପାରୁନି ଆଜି ମୋ ଜୀବନ ଯାହା ଦୁର୍ଦିନ ହେଇଛି କି ସୁଦିନ ହେଇଛି, that is because of the thought I was carrying till yesterday. ଗତକାଲି ପର୍ଯ୍ୟନ୍ତ ଯେଉଁ ବିଚାରକୁ ନେଇକି ବୋହିକି ମୁଁ ଚାଲିଥିଲି, ତା ଫଳସ୍ୱରୂପ ଆଜି ଆସିଛି। ସେମିତି ଆସିପାରିବ ନାହିଁ। ଆକ୍ସିଡେଣ୍ଟାଲି, ଦୈବାତ, ଦୁର୍ଘଟଣା କ୍ରମେ ଆପଣଙ୍କୁ କିଛି ଦିଆଯାଇପାରିବ ନାହିଁ। As you sow, so shall you reap. ଯାହା ମଞ୍ଜି ବୁଣିବେ, ତାହା ହିଁ ପାଇବେ। ବବୁଲର କଣ୍ଟା ଗଛର ମଞ୍ଜି ବୁଣିଲେ ଆମ୍ବ ଗଛ ହବ ନାହିଁ। ଅତଏବ ଆସନ୍ତାକାଲି ଭବିଷ୍ୟତ ନିର୍ଦ୍ଧାରିତ ହବ ଯୋଉ ବିଚାର ଆଜି ମୁଁ ବହନ କରିଛି। ତେଣୁ ମୁଁ ତାକୁ ଚେଞ୍ଜ କରିଦେବି। ଯଦି ମୋ ପାଖରେ ଆଜି ଖରାପ ବିଚାର ଆସୁଛି, ତାକୁ ମୁଁ ଚେଞ୍ଜ କରିଦେବି, ରିପ୍ଲେସ୍ କରିଦେବି। ବର୍ତ୍ତମାନର ମୁହୂର୍ତ୍ତ ଗୁଡ଼ିକୁ ସକାରାତ୍ମକତାରେ, ପଜିଟିଭିଟିରେ ସଜେଇ ଦେବି। ଇଏ ଗୋଟେ ଭାବନା ଆମେ ନେବା, ପ୍ରତ୍ୟେକ ଦିନ ମନେ ପକେଇବା ନିଜକୁ। ଆଉ କ'ଣ? ପୃଥିବୀର ଅଧିକାଂଶ ମହାନ ବ୍ୟକ୍ତି ସେମାନଙ୍କର ସଫଳତା ପାଇଛନ୍ତି 50 ବର୍ଷ ପରେ, କେତେ ତ 60-70 ବର୍ଷ ପରେ ପାଇଛନ୍ତି। ତେଣୁ ଆମ ପାଖରେ ବୟସ ଆମର ଯାହା ହଉ, ଗୋଟେ ଆଶା ରହିଛି ଟୁ ପ୍ରୋଗ୍ରେସ। ଭାବିଲେ ହବନି ମୋତେ 60 ବର୍ଷ ହେଇଗଲାଣି, ମୁଁ ଏଇଟା ଟିକେ ପୂର୍ବରୁ ଶୁଣିଥିଲେ ଜୀବନକୁ ଗଢ଼ିଥାନ୍ତି, ବେକାର ହେଇଗଲା ମୋ ଜୀବନ। ସେମିତି ନେଗେଟିଭ ଭାବନା ଆଣନ୍ତୁନି। ଦୁନିଆରେ ପ୍ରତିଷ୍ଠିତ ବ୍ୟକ୍ତିମାନେ, ତାଙ୍କ ଭିତରୁ ଅଧିକାଂଶ 50-60 ବର୍ଷ ପରେ ସଫଳତା ପାଇଛନ୍ତି। ବିଜ୍ଞାନ କ୍ଷେତ୍ରରେ, କଳା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ରାଜତନ୍ତ୍ର, ରାଜଶାସନ କ୍ଷେତ୍ରରେ, ଆଡମିନିଷ୍ଟ୍ରେସନ କ୍ଷେତ୍ରରେ, ସ୍ପୋର୍ଟସ କ୍ଷେତ୍ରରେ ବହୁତ ଲୋକ ଅଛନ୍ତି, ଉଦାହରଣ ବହୁତ ଅଛି। ତେଣୁ ଆମେ ହତାଶ ହେବାନି, ନିରାଶ ହେବାନି ଯେ ମୋର ବୟସ ହେଇଗଲାଣି, ମୁଁ ଟିକେ ଡେରିରେ ଶୁଣିଲି, ଆଉ ଟିକେ ଆଗରୁ ଶୁଣିଥିଲେ ମୁଁ କେତେ କାମ କରନ୍ତି। ନାଇଁ, ସେମିତି କିଛି ନାହିଁ। ଅନ୍ୟମାନଙ୍କ ପ୍ରତି ନେଗେଟିଭ ପ୍ରତିକ୍ରିୟା ରଖିବା ନାହିଁ, ତାହେଲେ ନିଜର କ୍ଷତି ହେବ। ତାଙ୍କର କ୍ଷତି ହେବ କି ନାହିଁ ବଡ଼ କଥା ନୁହଁ, ବଡ଼ କଥା ହେଉଛି ନିଜର କ୍ଷତି ହେବ। ନିଜକୁ କିଏ ଆଘାତ ଦେବା ପାଇଁ ଯଦି ଚାହୁଁଛି, ତାହେଲେ ସେ ଅନ୍ୟ ପ୍ରତି ନେଗେଟିଭ ପ୍ରତିକ୍ରିୟା ରଖନ୍ତୁ। If you want to hurt yourself, then entertain negative thoughts for others. ଯଦି ଚାହୁଁଛନ୍ତି ଅନ୍ୟମାନଙ୍କର କ୍ଷତି ହଉ, ତାହେଲେ ଆଗ ନିଜର କ୍ଷତି ହବ। ନେଗେଟିଭ ତ ଅର୍ଥ ହେଉଛି ସେୟା। ନିଆଁ ଯୋଉଠି ଜଳିବ, ମାଟି ଆଗ ତାତିବ। ଚୁଲି ଯୋଉଠି ଜଳେଇବା, କାଠ ଜଳେଇବା, ରୋଷେଇ ପରେ ହବ, ଆଗ ସେ ମାଟି ତାତିବ। ଯେତେବେଳେ ଯାଏ ଆମେ ମନ ଉପରେ ଆମର କଣ୍ଟ୍ରୋଲ ରଖିବା, ଉତ୍କୃଷ୍ଟ ବିଚାର ଦ୍ୱାରା ନିୟନ୍ତ୍ରଣ ରଖିବା, ଆମେ ସୁଖୀ ସୁସ୍ଥ ଜୀବନ ପାଇବା। ଏଥିରୁ ଆମକୁ କେହି ବଞ୍ଚିତ କରି ରଖିପାରିବେ ନାହିଁ। ଆମେ ମହାନ ଏଇଥିପାଇଁ ଯେ ଆମର ପିତା ମହାନ। ପିତା ମହାନ ମାନେ ଏଇ ଜନ୍ମିତ ପିତାଙ୍କ କଥା ମୁଁ କହୁନାହିଁ, ସେ ତ ମହାନ, କିନ୍ତୁ ମହାନତମ ହେଉଛନ୍ତି ସେ ସ୍ରଷ୍ଟା ଯିଏ ଆମକୁ ମଣିଷ ଜୀବନ ଭିତରକୁ ଦେଇଛନ୍ତି। ଅତଏବ we can't be anything less than great. ମହାନତାରୁ ତଳକୁ ଟିକିଏ ବି ଆମର ରୂପ ହେଇପାରିବ ନାହିଁ। ଧନ କମ୍ ଥାଉ, ଖ୍ୟାତି କମ୍ ଥାଉ, ଶିକ୍ଷା କମ୍ ଥାଉ, ସମ୍ପଦ କମ୍ ଥାଉ, କୌଣସିଥିରେ ମଧ୍ୟ ଆପଣ ନିଜକୁ ଛୋଟ ଭାବନ୍ତୁ ନାହିଁ। ଏଇଟା ହେଉଛି ଡେଲି ଥଟ୍ସ, ଭାଇବ୍ରେସନକୁ ବଢ଼ାଇବା ପାଇଁ। କାରଣ ଏଇଥିପାଇଁ ମୁଁ ଯାହାଙ୍କର ସନ୍ତାନ, ସିଏ ସବୁଠାରୁ ସର୍ବଶ୍ରେଷ୍ଠ ମହାନ। ମହାନରୁ ଯିଏ ବାହାରିବ, ସିଏ ମହାନରୁ କମ୍ କେମିତି ହବ? ବାଘର ଛୁଆ ଯିଏ ହବ, ସେ ହରିଣ ଛୁଆ କେମିତି ହବ? ଅତଏବ ମୁଁ ମହାନ ବୋଲି ମତେ କେହି କହୁ, ପ୍ରଶଂସା କରୁ, ସମ୍ମାନିତ କରୁ, ମାନ୍ୟତା ଦଉ, ଏ କଥାକୁ ମୁଁ ଅପେକ୍ଷା କରୁନାହିଁ। ମୁଁ ବିଶ୍ୱାସ କରେ ମୁଁ ମହାନ because my father is great. ମୁଁ ଖୁସିର ଜୀବନ, ପ୍ରାଚୁର୍ଯ୍ୟର ଜୀବନ, ସମୃଦ୍ଧିର ଜୀବନ ଆଡ଼କୁ ଖୋଲା ରହିବି। ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛି, ସେ ମୋତେ ମହାନ ଏବଂ ଚମତ୍କାର କଥା ଆଶୀର୍ବାଦ ରୂପରେ ଦେଇଛନ୍ତି। ଏ ଜୀବନଟା ଗୋଟେ ଚମତ୍କାର, ଯୋଉଠି ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ଅନୁଭବ ସାଉଁଟି ହବ। ତାଠୁ ବଡ଼ ଚମତ୍କାର କ'ଣ ଅଛି ଦୁନିଆରେ? ସଫଳତା ଗୋଟେ ଆଶ୍ଚର୍ଯ୍ୟଜନକ ଯାତ୍ରା। ଲୋକେ କିଏ ଧନରେ, ଜନରେ, ଗୋପଲକ୍ଷ୍ମୀରେ, ଖ୍ୟାତିରେ, ଯଶରେ ସଫଳତା ପାଉଛନ୍ତି, ସେଟା ବଡ଼ କଥା ନୁହେଁ। ସଫଳତାର ବଡ଼ କଥା କ'ଣ ଜାଣନ୍ତି? ଆଜିର ଆଲୋଚନା ସରିବ।
ସରି ସରି ଆସୁଛି। ସଫଳତା ହେଉଛି ଗୋଟେ ରାସ୍ତା ଯୋଉଟା ବଙ୍କା ଟେଙ୍କା ହେଇଥାଏ, ତେଢ଼ା ହେଇପାରେ, ଉଠାଣି ଗଡ଼ାଣି ଥାଇପାରେ, କିନ୍ତୁ ଆମକୁ ମୂଲ୍ୟବାନ ଅଭିଜ୍ଞତା ଦେଇଯାଏ। ଅସଲ ସମୃଦ୍ଧି ସଫଳତା। ଗର୍ବ ଆଣେ ନାହିଁ, ଅହଙ୍କାର ଆଣେ ନାହିଁ, କାଲି କହିଥିଲି। ଅତଏବ ଈଶ୍ୱର ମୋତେ ଆଶୀର୍ବାଦ ଦେଇଛନ୍ତି, ଏ ଜୀବନ ଭିତରକୁ ଆଣିଛନ୍ତି, ମୁଁ କୃତଜ୍ଞ। ସମାପ୍ତ ହେଉଛି ଆଜିର କାର୍ଯ୍ୟକ୍ରମ ଏଇଠି, ବାକି ଯାହା ରହିଲା ଆରଥରକୁ ଆରମ୍ଭ କରିବା। ଅନେକ ଅନେକ ଧନ୍ୟବାଦ ଯେଉଁମାନେ ଆମ ସହିତ ଯୋଗ ଦେଉଛନ୍ତି, ଶୁଣୁଛନ୍ତି, ଅନ୍ୟମାନଙ୍କୁ ଶୁଣାଉଛନ୍ତି। ଚିର କୋଟି କୃତଜ୍ଞତା ମୁଁ ତାଙ୍କୁ ଜଣାଉଛି। ଅନେକ ଲୋକ ଏବେ ସବସ୍କ୍ରାଇବ୍ କରିଛନ୍ତି। ସମସ୍ତେ ଶୁଣନ୍ତୁ, ଅନ୍ୟମାନଙ୍କୁ ପଠାନ୍ତୁ। ଆପଣଙ୍କ ସମସ୍ତ ଜୀବନ ଚିର ସବୁଜ ହଉ, ଚିର ମଙ୍ଗଳ ହଉ। ପରିବାର ସହିତ ଅସଲ ଜୀବନ ବଞ୍ଚନ୍ତୁ, କୃତ୍ରିମତାକୁ ପରିହାର କରନ୍ତୁ, ଆର୍ଟିଫିସିଆଲ ବିକାଶ କରନ୍ତୁ, ଜୀବନର ମହାଲକ୍ଷ୍ୟ ସହିତ ଯୋଡ଼ି ରୁହନ୍ତୁ। ସମସ୍ତଙ୍କର ମଙ୍ଗଳ ହଉ ଏ ପ୍ରାର୍ଥନା ସହିତ ଆପଣ ବିଦାୟ ନେବି। ସାମାନ୍ୟ କଣ୍ଠ ଉପରେ ଚାପ ପଡ଼ି 4 ଦିନର କାର୍ଯ୍ୟ ଫଳରେ, ତେଣୁ ଯଦି କିଛି ଆପଣଙ୍କୁ ଅସୁବିଧା ସୁବିଧା ଲାଗିଥାଏ, ମୁଁ ହାତ ଯୋଡ଼ି କ୍ଷମା ଚାହୁଁଛି। ବିନମ୍ରତା ସହିତ ମୋତେ କ୍ଷମା ଦେବେ ପ୍ରାର୍ଥନା କରୁଛି। ଶାନ୍ତି। ଓମ୍ ଶାନ୍ତି ଅନ୍ତରିକ୍ଷ ଓମ୍ ଶାନ୍ତି ପୃଥିବୀ ଶାନ୍ତି ଆପଃ ଶାନ୍ତି ଓଷଧୟଃ ଶାନ୍ତି ବନସ୍ପତୟଃ ଶାନ୍ତି ବିଶ୍ୱଦେବାଃ ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଗಂ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ବିଶ୍ୱାନି ଦେବ ସବିତୁର୍ଦୁରିତାନି ପରାଶୁଭ ଯଦ୍ଭଦ୍ରଂ କନ୍ୟୟାଶୁଭ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ, ସର୍ବାରିଷ୍ଟ ଶାନ୍ତିର୍ଭବତୁ, ସର୍ବାରିଷ୍ଟ ଶାନ୍ତିର୍ଭବତୁ। ଦେଖ।